ନମସ୍କାର, ଭିଷ୍ଣୁକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷ ହୋଇଛି ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା। ସନ୍ଧ୍ୟା 6ଟା ସୁଦ୍ଧା 80.5% ମତଦାନ ହୋଇଛି ପଦ୍ମପୁର ଉପନିର୍ବାଚନ ପାଇଁ। ଯଦିଓ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଥିଲା, ତଥାପି ବୁଥ୍ ଭିତରେ ଲୋକେ ଥିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ମତଦାନ ଚାଲିଥିଲା। ତା ସହିତ ଦେଖିବା, ବର୍ତ୍ତମାନ ଯଦି ଆମେ କହିପାରିବା, 10 ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ରହିଛି ଇଭିଏମ୍ରେ ଏବଂ ଅପେକ୍ଷା ସମସ୍ତଙ୍କର ଭୋଟ ଗଣତି ପାଇଁ। ତେବେ 10 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ଥିଲେ ସ୍ୱାଧୀନ ପ୍ରାର୍ଥୀ, 3 ଜଣ ଦେଖିବା ବିଜେଡିରୁ ବର୍ଷା ସିଂ ବରିହା, ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହୋଇଥିବା ବେଳେ ଅଖିଳ ଭାରତ ହିନ୍ଦୁ ମହାସଭାରୁ ବିଦ୍ୟାଧର ପାଣ୍ଡବ, ଓଡ଼ିଶା ଜନତା ପାର୍ଟିରୁ ମୁକ୍ତେଶ୍ୱର ଦାସ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ମୋଟ 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବର୍ତ୍ତମାନ ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ଆମେ ଗତ ଦୁଇଟି ଟର୍ମ ନିର୍ବାଚନକୁ ଦେଖିବା, ପଦ୍ମପୁରର ନିର୍ବାଚନକୁ 2014 ଏବଂ 2019, ଯାହା ଭୋଟିଂ ପରସେଣ୍ଟେଜ ଥିଲା ତାହା ଥିଲା 79.16 ବା 79.16%। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ, ସନ୍ଧ୍ୟା 6ଟା ସୁଦ୍ଧା 80.5% ମତଦାନ ହୋଇଛି ପଦ୍ମପୁର ଉପନିର୍ବାଚନରେ ଏବଂ ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ଯଦିଓ ଆମେ କହିପାରିବା ଗତ ଦୁଇଟି ଟର୍ମ ଅପେକ୍ଷା ଏଥରକ ଉପନିର୍ବାଚନରେ ମତଦାନର ସଂଖ୍ୟା ବଢ଼ିଛି, ତେବେ କେଉଁ ଦିଗକୁ ଯିବ ରେଜଲ୍ଟ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। କାହାର ହେବ ପଦ୍ମପୁର? ବିଷ୍ଣୁ ଆଜିର ପ୍ରସଙ୍ଗ କାହାର ହେବ ପଦ୍ମପୁର, ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରାଜେନ୍ଦ୍ର କୁମାର ପଣ୍ଡା ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ମଧୁସ୍ମିତା ନାୟକ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ମଧ୍ୟ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଷ୍ଣୁନେଟର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମଧୁସ୍ମିତା ନାୟକ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମଧୁସ୍ମିତା, ଯଦି ଦେଖିବା ଯେଉଁଠି ଉପନିର୍ବାଚନ ହେଉଛି ପଦ୍ମପୁରର ଏବଂ ମତଦାନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଯାହାକି ଚଳିତ ଥର ବିଜେଡି ହାତରେ ଥିଲା ଏହି ଆସନଟି, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇସାରିଛି, ବିଶେଷ କରି ମତଦାନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଯାହା ଆମେ ଦେଖୁଛେ 80.5% ଭୋଟିଂ ହେଇଛି, ଯାହା ସନ୍ଧ୍ୟା 6ଟା ସୁଦ୍ଧାର ରିପୋର୍ଟ ଆସିଛି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ, ତାହା ମଧ୍ୟ ବଢ଼ିପାରେ। ତେବେ ଯେଉଁ ହିସାବରେ ପ୍ରଚାର ହେଇଥିଲା ଏବଂ ଏଥରକ ଆମେ କହିପାରିବା ପଦ୍ମପୁର ଉପନିର୍ବାଚନରେ ଯେଉଁ ଯେଉଁ ଘଟଣା ଆମ ସାମ୍ନାକୁ ଆସିଲା, ଅନେକ କିଛି ଘଟଣା ଦେଖିବାକୁ ପାଇଲେ। କେତେବେଳେ ହିଂସାକାଣ୍ଡ ସାମ୍ନାକୁ ଆସିଲା ତ ଆଉ କେତେବେଳେ IT raid ଏବଂ ଜିଏସ୍ଟି ରେଡ୍ ବିଷୟ ମଧ୍ୟ ସାମ୍ନାକୁ ଆସିଲା। ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ହେଲା, ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲେଇଲେ ନିର୍ବାଚନ ମଇଦାନକୁ, ପ୍ରଚାର ମଇଦାନକୁ, ତିନୋଟି ବ୍ଲକରେ ମଧ୍ୟ ପ୍ରଚାର କଲେ ଏବଂ ତାପରେ ବିଭିନ୍ନ ଇସ୍ୟୁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲା। ସେ ଚାଷୀ ଆନ୍ଦୋଳନ ହେଉ ବା ଜାତି ପ୍ରସଙ୍ଗ, ଏମିତି ଅନେକ କିଛି ଚିତ୍ର ଆମେ ଦେଖିଲେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ସମୟରେ। ଏସବୁ ସତ୍ତ୍ୱେ ଯେତିକି ଭୋଟିଂ ପରସେଣ୍ଟେଜ ଆସିଛି, ବିଜେଡି କ'ଣ ଆଶା କରୁଛି ବର୍ତ୍ତମାନ ସମୟରେ?
ପ୍ରଥମେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳେ ଅନୁରୋଧ କରିଥିଲେ ଏବଂ ଗୋଟେ ରାଜନୈତିକ ଦଳ ହିସାବରେ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଗଣତନ୍ତ୍ରରେ ଯୋଉ ମଜବୁତ କରିବା ପାଇଁ ନିର୍ବାଚନଟା ହେଉଛି ଗୋଟେ ପ୍ରମୁଖ ପ୍ରକ୍ରିୟା, ଆଉ ସେଇଟା ହେବା ନିହାତି ରୂପରେ ଦରକାର ଅଟେ। ଆପଣ ଗୋଟେ ଦେଖିଥିବେ ଯେ ଆମେ ଯେତେବେଳେ ପଦମପୁରରେ 2019ରେ 79.16 ହାର ଯୋଉଟା ଆମର ରହିଥିଲା ଭୋଟରଙ୍କ ସଂଖ୍ୟା, 2014ରେ ମଧ୍ୟ 69 ଶତକଡ଼ାରୁ ଉର୍ଦ୍ଧ୍ୱ ଥିଲା ଏବଂ ତା ସହିତ 2009ରେ ମଧ୍ୟ 75.51 ଶତକଡ଼ାରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ସଂଖ୍ୟା ଥିଲା। ଏବଂ ଆଜି ଯଦି ଆମେ ଦେଖିବା, ଗୋଟେ ସବୁଠୁ ବଡ଼ ଗୋଟେ ଇତିହାସ ରଚନା ହେଇଛି ଯେଉଁଭଳି ଭାବରେ ଯେ 80%ରୁ ଉର୍ଦ୍ଧ୍ୱ ପଦମପୁରବାସୀମାନେ ଭୋଟ ଦେଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ମଧ୍ୟ ଆମେ ଆଉ ଗୋଟେ ଦ୍ୱିତୀୟରେ ଦେଖିବା ଯେ ଯୋଉ ସବୁବେଳେ ଯୋଉ ଭୋଟିଂର ଯୋଉ ଟାଇମିଂ ରହୁଥିଲା, ଯୋଉଟା କି 5ଟା ପର୍ଯ୍ୟନ୍ତ ରହୁଥିଲା, ଆଉ ଏଥରକ କିନ୍ତୁ 4ଟା ପର୍ଯ୍ୟନ୍ତ ରହିଛି ଏବଂ 4ଟା ପର୍ଯ୍ୟନ୍ତ ଭିତରେ ଗୋଟେ ଏତେ ସୁନ୍ଦର ଭାବରେ ମତଦାନ ହେଇଛି, ଯୋଉଟା କି ନିଶ୍ଚୟ ରୂପରେ ଗୋଟେ ଭଲ ସୁସ୍ଥ ବାତାବରଣ ଆସୁଛି, ଗୋଟେ ଗଣତନ୍ତ୍ର ଗୋଟେ ସୁସ୍ଥ ବାତାବରଣକୁ ଏଇଟା ଗୋଟେ ଚିହ୍ନ ଦଉଛି, ଯୋଉଟା କି ଶୁଣିବାକୁ ବହୁତ ଭଲ ଲାଗୁଛି ଏବଂ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଆମେ ଯଦି ଦେଖିବା, ଆମ ମନରେ ଟିକେ ଅସନ୍ତୁଷ୍ଟ ରହୁଛି ଯେ ଯୋଉ 20%ର ହାର ରହିଗଲେ, ସେମାନେ ଆସିବାଟା ନିହାତି ରୂପେ ଦରକାର, କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଭୋଟ ଦେବା ନିହାତି ରୂପରେ ତାଙ୍କର ଗଣତାନ୍ତ୍ରିକ ତାଙ୍କର ଯୋଉ ମତଟାକୁ ସାବ୍ୟସ୍ତ କରିବା ନିହାତି ରୂପରେ ଦରକାର। ତେଣିକି ସେମାନେ ଯେକୌଣସି ଦଳକୁ ଦିଅନ୍ତୁ।
କିନ୍ତୁ ତା ସହିତ ଏମିତି ଯଦି କାହା ସପକ୍ଷରେ ବି ସେଇଟା ହେଇପାରେ, କାହା ବିପକ୍ଷରେ ମଧ୍ୟ ହେଇପାରେ, କିମ୍ବା ଏମିତି ବି ହେଇପାରେ ସେମାନେ ନୋଟାରେ ବି ଦିଅନ୍ତି, କିନ୍ତୁ ସେମାନେ ଦେବାଟା ନିହାତି ରୂପରେ ଦରକାର। ଆଉ ଗୋଟେ କଥା ମୁଁ କହିବି ଯେ ଏଇ ଯୋଉ ପଦ୍ମପୁର ଆମେ ଦେଖିବା, ଏତେ ସବୁ ନିର୍ବାଚନ ଏବଂ ଉପନିର୍ବାଚନ ରାଜ୍ୟରେ ଏବଂ ବିଭିନ୍ନ ଜାଗାରେ ଚାଲିଲା ପରେ ଏଥର ପ୍ରଥମ ଥର ପାଇଁ ଆମେ ପ୍ରସଙ୍ଗ ଭିତରେ ଦେଖିଲେ, ଆଉ ବିଭିନ୍ନ ପ୍ରକାର ପ୍ରସଙ୍ଗ ମଧ୍ୟ ସେଇଥିରେ ଆସିଥିଲା। ସେଇଥିରେ ଆମେ ଇନପୁଟ ସବସିଡି କଥା ଦେଖାଯାଉ, ଫସଲ ବୀମା ଯୋଜନା କଥା ଆମେ ଦେଖିବା, ଆମର ଜିଲ୍ଲା ପ୍ରସଙ୍ଗ କଥା ଦେଖିବା ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଯୋଉଟାରେ କି ମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ସ ବି ଆସିଥିଲା, ତାର ଆନ୍ସର୍ସ ବି ରହିଥିଲା। ଏବଂ ସବୁଠୁ ବଡ଼ ଜିନିଷ ଆମେ ଦେଖିଲେ ଯେ ଏଇ ଯୋଉ ନିର୍ବାଚନ ଯୋଉଟାକି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ରହିଲା ଏବଂ ଏଇ ନିର୍ବାଚନରେ ଗୋଟେ ଦଳର ଯୋଉ ବିଭ୍ରାନ୍ତିକର ମତ ରହୁଥିଲା, ଯୋଉ ଭଳିଆ ଦଳ, ଯୋଉ ଦଳ ଯୋଉ ବିଭ୍ରାନ୍ତିକର ମତ ଦେଇକି ଲୋକମାନଙ୍କ ଠାରୁ ଭୋଟ ହାତେଇବାକୁ ଚାହୁଁଥିଲା, କିନ୍ତୁ ସେମାନେ କୋଉଠି ନା କୋଉଠି ସେ ପ୍ରସଙ୍ଗ କୋଉଠି ନା କୋଉଠି ହିଂସା ଏବଂ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ଆଡ଼କୁ ମଧ୍ୟ ଚାଲିଗଲା ଏବଂ ତା ସହିତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଗୋଟେ ଚାଲିଗଲା, ସେଇଟା ମଧ୍ୟ ଦେଖିବାକୁ ମିଳିଥିଲା।
ଆପଣ ଭାବୁଛନ୍ତି ଯେଉଁ ଭୋଟିଂ ହେଇଛି, ଯାହା ଆମେ କହୁଛେ ସନ୍ଧ୍ୟା 6ଟା ସୁଦ୍ଧା 80.5% ଭୋଟ ହେଇଛି, ସେସବୁର ପରିଣାମ ଆମେ କହିପାରିବା ଭୋଟିଂ ବଢ଼ିଛି, ଲୋକେ ଆସିଛନ୍ତି, ଅଧିକରୁ ଅଧିକ ମତଦାନ କରିଛନ୍ତି ଏଥରକ ପଦ୍ମପୁର ଉପନିର୍ବାଚନରେ?
ଦେଖନ୍ତୁ, ନାଗରିକ ଅଧିକାର ଯୋଉଟା ସାବ୍ୟସ୍ତ କରିବା, ଯୋଉଟା କି ସାମ୍ବିଧାନିକ ଅଧିକାର ଅଟେ, ଆଉ ସେଇ ସାମ୍ବିଧାନିକ ଅଧିକାର ଯୋଉଟା ଗଣତନ୍ତ୍ରର ସବୁଠୁ ପ୍ରମୁଖ ଅଙ୍ଗ, ଯୋଉଟା କି ନିହାତି ରୂପରେ ସମସ୍ତେ ସାବ୍ୟସ୍ତ କରିବା ଦରକାର।
ହଁ,
ସେଇଥିପାଇଁ ମୁଁ କହିଲି, ମୁଁ ପ୍ରକୃତରେ ବ୍ୟକ୍ତିଗତ ରୂପରେ ଏବଂ ଗୋଟେ ରାଜନୈତିକ ଦଳର ପ୍ରବକ୍ତା ହିସାବରେ ମୁଁ ବହୁତ ଖୁସିରେ ଅଛି ଯେ 80% ଲୋକମାନେ ମତଦାନ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ମନରେ ଟିକେ କ୍ଷୁବ୍ଧ ରହୁଛି ଯେ 20% ଲୋକ ବି ଯଦି ଦେଇଥାନ୍ତେ ଭୋଟ, ସେଟା ସପକ୍ଷରେ ହଉ ବା ବିପକ୍ଷରେ ହଉ କିମ୍ବା ନୋଟାରେ ହଉ, କିନ୍ତୁ ଦବା ନିହାତି ରୂପରେ ଦରକାର ବୋଲି ମୁଁ ଚାହୁଁଥିଲି।
ଓକେ ଓକେ। ମୋ ସହିତ ରାଜେନ୍ଦ୍ର କୁମାର ପଣ୍ଡା ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ରାଜେନ୍ଦ୍ର ପଣ୍ଡା, ଦେଖିବା ଯେଉଁ ବିଷୟ ମୁଁ ଉଠାଉଥିଲି କି ଆମେ ଏଥରକ ପଦ୍ମପୁର ଉପନିର୍ବାଚନରେ ଅନେକ କିଛି ଚିତ୍ର ଦେଖିଲେ, ସମସ୍ତେ ମଧ୍ୟ ଉପଲବ୍ଧି କରିଥିବେ ଯେଉଁ ସବୁ ଘଟଣା ଘଟିଲା ପଦ୍ମପୁର ଉପନିର୍ବାଚନରେ। ବିଗତ ଉପନିର୍ବାଚନ ମାନଙ୍କରେ ଆମେ ଏମିତି ଚିତ୍ର ଦେଖିନଥିଲେ। ତେଣୁ ବର୍ତ୍ତମାନ ଯେଉଁ କୁହାଯାଉଛି ମତଦାନ 80.5% ହେଇଛି ସନ୍ଧ୍ୟା 6ଟା ସୁଦ୍ଧା, ନିଶ୍ଚୟ ଏହା ମଧ୍ୟ ବଢ଼ିବ ଆଗାମୀ ସମୟରେ। ତେବେ ଆପଣ କ'ଣ ଭାବୁଛନ୍ତି, ଏସବୁ ଯେଉଁ ସ୍ଥିତି ଉପୁଜିଥିଲା ପଦ୍ମପୁର ଉପନିର୍ବାଚନ ସମୟରେ, ତାକୁ ଯଦି ଆମେ ଗୁରୁତ୍ୱ ଦେବା, ସେଇ ହିସାବରେ ଭୋଟିଂ ପରସେଣ୍ଟେଜ ବଢ଼ିଛି, ସେଇଟା ଗୋଟେ କାରଣ ନା ଆପଣ ଭାବୁଛନ୍ତି ଭୋଟିଂ ପରସେଣ୍ଟେଜ କେଉଁ ହିସାବରେ ଗ୍ରହଣ କରାଯିବ?
ଦେଖନ୍ତୁ, ଆଜି ଆପଣଙ୍କର ବିଷୟବସ୍ତୁ ଅଛି କାହାର ହେବ ପଦ୍ମପୁର। ଆପଣ ଅପେକ୍ଷା କରନ୍ତୁ, 8 ତାରିଖ ଫଳାଫଳ ବାହାରିବ।
ନିଶ୍ଚୟ ଭାବରେ, ହଁ।
ପଦ୍ମପୁର ହେବ ପଦ୍ମଫୁଲର ଏବଂ ପଦ୍ମପୁରବାସୀଙ୍କର, ଏବଂ ତାର ବହୁତ କାରଣ ଅଛି। ଆମେ ତ ପୁରା କନଫିଡେଣ୍ଟ, ମାନେ ନିଶ୍ଚିନ୍ତ ଭାବରେ ଅଛୁ, କାରଣ ମୁଁ ବି ସେଠି ବହୁତ ଦିନ ସେଠି ମାନେ ପ୍ରଚାରରେ ସାମିଲ ହେଇଥିଲି। ନିଶ୍ଚିନ୍ତ ଆମେ ଯେଉଁ ଆଡ଼େ ଯାଇଛୁ, ଯେଉଁ ଅଞ୍ଚଳରେ ଯାଇଛୁ, ଯେଉଁ ଏରିଆକୁ ଯାଇଛୁ, ଯେଉଁ ଛାହାକାଟରେ ଯାଇଛୁ, ସେଠି ଗୋଟେ ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି।
ଓକେ
ତେଣୁ ନିଶ୍ଚିନ୍ତ ଭାବରେ ପଦ୍ମପୁର ପଦ୍ମଫୁଲର ହେବ। ଏବଂ ତାର ବହୁତ ଆଉ ମଧ୍ୟ କାରଣ ଅଛି। ଏମାନେ ଦୀର୍ଘ ବର୍ଷ ହେଲାଣି ଏମାନେ ଶାସନ ଗାଦିରେ ବସିଲାଣି। ଦୀର୍ଘ ଦିନର ଶାସନ ଗାଦିରେ ବସିଲା ପରେ ଏମାନଙ୍କର ଗର୍ବ ଏବଂ ଅହଙ୍କାର ଗୋଟେ ଚରମ ସୀମାରେ ପହଞ୍ଚି।
ଓକେ
ଏମାନେ କୌଣସି ଆପଣ ଦେଖନ୍ତୁ, ଯେଉଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପିରେ ଦୁଇଥର ଠିଆ ହେଇଥିଲେ, 2018 ମସିହାରେ ଠିଆ ହେଇଥିଲେ ଏବଂ 19 ମସିହାରେ ଠିଆ ହେଇଥିଲେ। କିନ୍ତୁ ଦୁଇଥର ଯାକ ସେ ବରଗଡ଼ ଜିଲ୍ଲାରେ ନିଜେ କହିଥିଲେ ମୁଁ ଦାୟିତ୍ୱ ନେବି, କିନ୍ତୁ ବରଗଡ଼ ବାସୀଙ୍କୁ ସେ ଜିଲ୍ଲାକୁ ସେ ଧୋକା ଦେଇଥିଲେ। ଏବଂ ଯେଉଁ ଯେକୌଣସି ମୁଦ୍ଦା ସେ ଯେଉଁ ଟାଇମରେ ଉପନିର୍ବାଚନରେ ଯାହା କହିକି ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ ବିଜେପୁରରେ। ଆପଣ ଦେଖନ୍ତୁ, 2000 ମସିହାରେ ଯେତେବେଳେ ଉପନିର୍ବାଚନ ହେଲା, ସେ ଗୋଟେ ପ୍ରକଳ୍ପ ଘୋଷଣା କରିଥିଲେ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ। ଗୋଟିଏ ବୁନ୍ଦା, ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ, ଗୋଟିଏ ବୁନ୍ଦା ପାଣି ମିଳିବ ପଡ଼ିଛି କି ସେଠି? ଜଳସେଚିତ ହେଲାଣି, 4 ବର୍ଷ ହେଇଗଲା, କେବେ କରିବେ?
ଓକେ
ଏମାନଙ୍କର କେବଳ ନିର୍ବାଚନ ଆସିଲେ ମିଥ୍ୟା ପୁଳା ପୁଳା ମିଥ୍ୟା ପ୍ରତିଶ୍ରୁତି ଦେବେ ଏବଂ କେବଳ ଭୋଟ ପାଇବେ। ଓନ୍ଲି ଭୋଟ ରାଜନୀତିରେ ଏମାନେ ବିଶ୍ୱାସ କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶମୂଳକ ରାଜନୀତିରେ ବିଶ୍ୱାସ କରେ। ଆପଣ ଗୋଟେ ଜିଲ୍ଲାର ପ୍ରତିଶ୍ରୁତି ଦେଲେ, ଦେଖନ୍ତୁ କେତେ ମିଥ୍ୟା ପ୍ରତିଶ୍ରୁତି। ଏଇ ଆପଣ ଦେଖିଥିବେ, ଏଇ ଯାହା ବିଧାନସଭାରେ 4 ଦିନ ତଳେ ଯାହା ଆନ୍ସର ଆସିଛି, ଏବେ କୌଣସି ଜିଲ୍ଲାର ପ୍ରସ୍ତାବ ନାହିଁ। ନିଜେ ବିଧାନସଭାରେ ଶାସକ ଦଳ ଉତ୍ତର ଦେଇଛି। ତେଣୁ ସିଏ କହିଲେ ଆମେ 23ରେ କରିଦେବୁ। ଆପଣ ପ୍ରାୟ 486 କୋଟି ଟଙ୍କା ପଦ୍ମପୁର ଉପନିର୍ବାଚନ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ପ୍ୟାକେଜ ପଦ୍ମପୁର ପାଇଁ। କିଏ ମନା କରିଥିଲା ସେତେବେଳେ ଜିଲ୍ଲା ଘୋଷଣା କରିବା ପାଇଁ? କିଏ ମନା କଲା ସେତେବେଳେ 200 କୋଟିର ସବସିଡି ଘୋଷଣା କରିବା ପାଇଁ? କେହି ତ ମନା କରିନଥିଲେ।
କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଆପଣ କହୁଛନ୍ତି ଆମେ ଜିଲ୍ଲା କରିଦେବୁ, ଆମେ 2000 କୋଟି ସବସିଡି କୃଷକମାନଙ୍କୁ ଦେଇଦେଲୁ। କାହିଁ ତା ପୂର୍ବରୁ କଲେନି? କେହି ତ ମନା କରୁଥିଲେ। ଆପଣ ପରା ବର୍ଷେ ହେଲାଣି, ମରୁଡ଼ି ହେଲାଣି ଲୋକଙ୍କର, ଖରିଫ ହେଇଗଲାଣି ବର୍ଷେ, ସେଇ ଖରିଫ ଋତୁ ଯାଇ ଏ ଖରିଫ ହେଲାଣି। ଆପଣ ପରା ବରଗଡ଼ ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ, ବହୁତ ଜିଲ୍ଲାପାଳ ଜାନୁଆରୀ ମାସରେ ମଧ୍ୟ ଚିଫ୍ ସେକ୍ରେଟାରୀ ରିମାଇଣ୍ଡ କରିଛନ୍ତି, ଆଜ୍ଞା ଏଠି ଚାଷୀଙ୍କର ସମସ୍ୟା ହେଉଛି, ମରୁଡ଼ି ଘୋଷଣା କରନ୍ତୁ। ଆଚ୍ଛା, ପୁଣି ଏପ୍ରିଲ ମାସରେ ଆପଣ ତ ବେଶୀ ଜାଣିଥିବେ, ଏପ୍ରିଲ ମାସ ମଧ୍ୟ ଗୋଟେ ଲେଟର ଦେଇଥିଲେ ଜିଲ୍ଲାପାଳମାନେ, ଆପଣ ଘୋଷଣା କରନ୍ତୁ। କିନ୍ତୁ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ ଚାଷୀମାନଙ୍କ ପାଇଁ। କେତେବେଳେ ଘୋଷଣା କଲେ? ଯେତେବେଳେ ଆଉ 5 ଦିନ ଇଲେକ୍ସନ ଅଛି। ଗୋଟେ ଚାଷୀକି ଗୋଟେ ଲଲିପପ୍ ଦେଖେଇଲା ଭଳିଆ, ଭକୁଆ ଭଳିଆ। ଆପଣ ଯଦି 200 କୋଟି ସବସିଡି ଘୋଷଣା କଲେ ଆଜ୍ଞା, ପ୍ରଥମେ କ'ଣ ହେବା କଥା? ପ୍ରଥମେ ମରୁଡ଼ି ଘୋଷଣା କରନ୍ତୁ ନା। ଆପଣ ମରୁଡ଼ି ଘୋଷଣା ନ କରି ସବସିଡି କେମିତି ଘୋଷଣା କରୁଛନ୍ତି? କୋଉ ଅଞ୍ଚଳରେ, କୋଉ ଏରିଆରେ, କୋଉ ପଞ୍ଚାୟତରେ କେତେ ହେକ୍ଟର ଜମି ମରୁଡ଼ି ପ୍ରଭାବିତ ହେଇଛି, ତାକୁ କାହିଁ ଘୋଷଣା କରିନାହାନ୍ତି? ଘୋଷଣା ନ କରିକି ଆଗ ସବସିଡି କଲେ। ଏଇଟା ହେଉଛି ଚାଷୀଙ୍କୁ ଭୁଆ ବାଣ ଆଜ୍ଞା।
ଆପଣ ଭାବୁଛନ୍ତି ଏଇସବୁ କାରଣ ପାଇଁ ଭୋଟିଂ ପରସେଣ୍ଟେଜ ବଢିଛି ଏବଂ ଆପଣଙ୍କ ହଁ,
ଏମାନେ କୌଣସି ନା, ମୁଁ ଆଉ ଗୋଟେ କହୁଛି ଆଜ୍ଞା, ଭୋଟିଂ ପରସେଣ୍ଟେଜ ବଢ଼ିଆ ମାନେ ଆପଣ ଜାଣିଥିବେ ତ, ପ୍ରଭୁ କଲ୍ୟାଣ ଭାଇ ବସିଛନ୍ତି ମୋଠୁ, ତାଙ୍କର ବହୁତ ସିନିୟର ଆମର ସାନ, ସେ କହିବେ ଯୋଉଠି ଯେତେବେଳେ ଦେଖିବେ ଲୋକଙ୍କର ଗୋଟେ ପରିବର୍ତ୍ତନ ଚାହିଁବେ ନା, ସେତେବେଳେ ଭୋଟ ପରସେଣ୍ଟେଜ ବଢ଼ିବ।
ଓକେ
ଏଠି 80% 5 ହେଇଛି, ମୁଁ ଭାବୁଛି ଆଉ 1.5% ବଢ଼ିବ, ପାଖାପାଖି 3% ଭୋଟ ବଢ଼ିବ। ଏଇଟା ବଢ଼ିବାର କାରଣ ହେଲା ଲୋକଙ୍କର କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପ୍ରତି ଅସନ୍ତୋଷର ପୁଞ୍ଜୀଭୂତ ରହିଛି ବା ତାଙ୍କର ଅସନ୍ତୋଷ ମନ ଭିତରେ ରହିଛି।
ଓକେ,
ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯୋଉ 3% ଭୋଟ ପଡ଼ିଛି, ସେଇଟା ଶାସକ ଦଳ ବିରୁଦ୍ଧରେ ଯିବ ଏବଂ ଭାରତୀୟ ଜନତା ପାର୍ଟିରେ ଯିବ। ଆପଣ ଫଳାଫଳକୁ ଅପେକ୍ଷା କରନ୍ତୁ।
ମୁଁ ଯିବି, ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ରଜନୀ ମହାନ୍ତି, ଭୋଟିଂ ପରସେଣ୍ଟେଜ ଯାହା ଆମ ପାଖକୁ ଆସିଛି ସନ୍ଧ୍ୟା 6ଟା ସୁଦ୍ଧା 80.5% ହେଇଛି ଏବଂ ତାହା ମଧ୍ୟ ଆଗାମୀ ସମୟରେ ଆଉ କିଛି ବଢ଼ିପାରେ ଯାହା ସୂଚନା ରହୁଛି। ତେବେ ମୋଟାମୋଟି ଭାବେ ଆପଣ କେମିତି ଦେଖୁଛନ୍ତି, ଯଦିଓ ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି, ସମସ୍ତଙ୍କର ଅପେକ୍ଷା ଅଛି ଭୋଟ ଗଣତିକୁ, ଆପଣ କ'ଣ ଦେଖୁଛନ୍ତି ଯାହା ମତଦାନ ଥିଲା ଏବଂ ଆମେ ସେ ସମୟରେ ଆମର ପ୍ରତିନିଧିମାନେ ଯାଇକି ଯେତେବେଳେ ଭୋଟରମାନଙ୍କୁ ତାଙ୍କର ମତ ପଚାରୁଥିଲେ, ଆପଣ କିଭଳି ପ୍ରାର୍ଥୀଙ୍କୁ ଚାହୁଁଛନ୍ତି, କିଭଳି ପ୍ରାର୍ଥୀଙ୍କୁ ଆପଣ ନିଜର ମତ ସାବ୍ୟସ୍ତ କରୁଛନ୍ତି ପ୍ରାର୍ଥୀଙ୍କ ପ୍ରତି, ତାଙ୍କର ଗୋଟିଏ କଥା ଥିଲା କି ବିକାଶକୁ ଆମେ ଦେଖୁଛୁ ଗୁରୁତ୍ୱ। ବାସ୍ତବରେ ଯଦିଓ ନିର୍ବାଚନ ଶେଷ ହୋଇସାରିଛି, ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି, କଂଗ୍ରେସର କ'ଣ ଅନୁଭବ କରୁଛି, କଂଗ୍ରେସ କ'ଣ ଭାବୁଛି, କ'ଣ ହେଇପାରେ ରେଜଲ୍ଟ?
ଆପଣ ଟୋଟାଲି ଯେଉଁ 2 ମିନିଟ୍ ଖଣ୍ଡେ ଟାଇମ୍ ନେଇକି ଶେଷ କଥାଟି କହିଲେ, ବିକାଶକୁ ସେମାନେ ଲକ୍ଷ୍ୟ କରୁଛନ୍ତି। ଆପଣ ଏଇ କଥାଟିକୁ ପ୍ରାୟ ଦୁଇ ଜଣ ପାନେଲିଷ୍ଟ ବିଶ୍ୱାସ କରିବେନି। ମୁଁ ଭାବୁଛି ମୋର ବନ୍ଧୁ ରାଜେନ୍ଦ୍ର ବାବୁ ସତ କହିବେ। ସତ୍ୟଭୂଷଣ ସାହୁ କଂଗ୍ରେସ ଦଳର ତିନି ତିନି ଥର ବିଧାୟକ। ମୁଁ 12ଟି ନିର୍ବାଚନ ନା 12ଟି ମାନେ ଆଡ୍ରେସ୍ କରିଛି ପବ୍ଲିକ ମିଟିଂକୁ। ମୋ ପାଖରେ ସବୁ ଭିଡ଼ିଓ ଅଛି, ଯଦି କହିବେ ବର୍ତ୍ତମାନ ଦେଇଦେବେ। ସେ ଅଞ୍ଚଳର ଲୋକଙ୍କ ସହିତ ଆମେ କାହାକୁ ଟିଫିନ୍ ପ୍ୟାକେଟଟେ ବି ଦେଇନୁ। ସବୁ ଲୋକଙ୍କର ଗୋଟିଏ କଥା, ଏ ଅଞ୍ଚଳର ଯାହା ହେଇଛି, ଯାହା କଂଗ୍ରେସ ସମୟରେ ହେଇଥିଲା, ସ୍କୁଲ ପ୍ରାଥମିକ, ପ୍ରଥମ କଥା କ'ଣ ଶିକ୍ଷା ଗୋଟେ 1960ରୁ 1980 ଦଶକ ଭିତରେ ସବୁ ସ୍କୁଲ ଗୁଡ଼ିକ ହେଇଛି। ସ୍କୁଲର କିନ୍ତୁ ଆଜି ଅର୍ଦ୍ଧାଧିକ ଶିକ୍ଷକ ନାହାନ୍ତି। ଉଭୟ ଦଳ 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ଶାସନ ବ୍ୟବସ୍ଥାରେ ଥିଲେ ଏବଂ ରେଭେନ୍ୟୁ, ଅର୍ବାନ ଡେଭଲପମେଣ୍ଟ, ମାନେ ସବୁ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ମାନେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବର୍ଗଙ୍କର ଥିଲା। 9 ବର୍ଷ କାଳ ଥିଲେ ଏବଂ ଡାଇରେକ୍ଟଲି ଓର ଇନଡାଇରେକ୍ଟଲି ଉଭୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗରେ ଅଛନ୍ତି, ବ୍ୟବସାୟିକ ସହଯୋଗରେ ଅଛନ୍ତି, ରାଜନୈତିକ ସହଯୋଗରେ ବି ମଧ୍ୟ ଅଛନ୍ତି। ନହେଲେ ଅଶ୍ୱିନୀ ବୈଷ୍ଣବ ଗଲେ କେମିତି ଯାଇପାରିଥାନ୍ତେ? ତେଣୁ ରାଜନୈତିକ ସହଯୋଗ ବି ଅଛି, ବ୍ୟବସାୟିକ ସହଯୋଗ ଅଛି। ଖଣି ଖାଦାନ, କୋଇଲା ଖଣି ପାଖରୁ ଆରମ୍ଭ କରି ସବୁ ମିଶିକି କରୁଛନ୍ତି। ପ୍ରଥମ କଥା ହେଉଛି ସେ ଅଞ୍ଚଳର ଇରିଗେସନ। ମୁଁ ଆପଣଙ୍କୁ ଆଜି ଗୋଟେ ଚିଠା ଦେଇଦେଉଛି, ଆପଣ ନିଅନ୍ତୁ, ସେ ଚିଠାଟା ନେଲେ ଭଲ ହେବ। ସେ କହୁଥିଲେ, ମୁଁ ବି ଶୁଣୁଥିଲି ତାଙ୍କ କଥା। ମୁଁ ଏଇ କଥା ଗୁଡ଼ିକ ପଚାରିବି, ସେ କଂଗ୍ରେସ ଦଳର କ'ଣ କ'ଣ କରାଯାଇଛି। ଅକାଳି ଡ୍ୟାମ୍, ଏଗୁଡ଼ିକ ସବୁ କୋଉଠି ଅଛି ନା ଗନ୍ଧମାର୍ଦ୍ଦନ ପର୍ବତରୁ ଯୋଉ ଝରଣା ବହିଛି, ସେ ଝରଣାର ପାଣିରୁ ପାଣିକୁ ଅଟକେଇକି ଏଇସବୁ ଛୋଟ ଛୋଟ ମାଇନର ଇରିଗେସନ ଡ୍ୟାମ୍ ଜେବି ପଟ୍ଟନାୟକଙ୍କ ସମୟରେ କରାଯାଇଛି, ଲୋକ କହୁଛନ୍ତି, ମୁଁ କହିନି। ଅକାଲି ଡ୍ୟାମ୍, ରସମୁଣ୍ଡା ଡ୍ୟାମ୍, ଫଟାକଟା ଡ୍ୟାମ୍, କୁଆପଲ୍ଲୀ ଡ୍ୟାମ୍, ଖଇନା ଡ୍ୟାମ୍। ଆଉ ଝାରବନ୍ଦର ସବୁଠାରୁ ବଡ଼ ଡ୍ୟାମ୍ ହେଲା ଚକଧାମ, ଚକଧର ଡ୍ୟାମ୍, ଚକଧରା ଡ୍ୟାମ୍। ଇଏ ଡ୍ୟାମ୍ ଗୁଡ଼ିକ ସବୁ ହେଇଛି। ସ୍କୁଲ, ହସ୍ପିଟାଲ, ସେଠି ଗୋଟେ ବହୁତ ବଡ଼ ଆୟୁର୍ବେଦିକ ମେଡିକାଲ କଲେଜ ଟାଇପର କରାହେଇଛି, ସେ ମଧ୍ୟ ଡକ୍ଟର ଭୋଇ କରିଛନ୍ତି। ଏ ସବୁ ସତ୍ତ୍ୱେ ଏ ଉଭୟ ଦଳ କହୁଛନ୍ତି ଆମେ କରିଛୁ, କିନ୍ତୁ ସତ କଥା ଗୋଟିଏ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ନାହିଁ। ନିର୍ବାଚନ ସରିଲାଣି, ଆଉ ସେ ଇସ୍ୟୁର କିଛି ମାନେ ନାହିଁ। କହୁଥିଲେ ବନ୍ଧୁ ରାଜେନ୍ଦ୍ର ବାବୁ ଯେ ଇଏ କାହିଁକି ଇନପୁଟ ସବସିଡି ଡିକ୍ଲେୟାର କଲେ ଏବେ? ଇନପୁଟ ସବସିଡି ଆଜ୍ଞା କ୍ଷୟକ୍ଷତି ଭରଣା କରିବା ପାଇଁ। ତାହେଲେ କ୍ଷୟକ୍ଷତି ନ ହେଇଥିଲେ, କ୍ଷୟକ୍ଷତି ହେଇଛି କେବେ ହେଇଥିଲା ନା 2021 ମସିହା ଖରିଫ ସିଜିନ୍ ହେଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଖୋଦ କହିଲେ କୃଷକମାନଙ୍କ ପାଇଁ ରକ୍ଷା କବଚ। କୃଷକଙ୍କର ଆନ୍ଦୋଳନ 15 ମାସ ଥିଲା। ଏକଥା ତ ଉଭୟ 3 ଜଣ ଯାକ କେନ୍ଦ୍ରମନ୍ତ୍ରୀ ଏଠି ଜାଣିଛନ୍ତି, ଏଠି 8 ଜଣ ଯାକ ଏମପି ଜାଣିଛନ୍ତି, 22 ଜଣ ଯାକ ବିଧାୟକ ଜାଣିଛନ୍ତି। କେହି ଦିନେ ଆନ୍ଦୋଳନ କଲେନି, ଆନ୍ଦୋଳନକାରୀ ପାଖକୁ ଗଲେନି। ଯେମିତି ନିର୍ବାଚନ ଆସିଲା ଅପେକ୍ଷା କଲେ, ତାଙ୍କ ସହିତ କଥାବାର୍ତ୍ତା କରି ମୁଲଚାଲ କରିବେ ଏବଂ ତାପରେ ଗଲା କଥା। ସମସ୍ୟା ଜାଣିଛନ୍ତି, ପେଡି ରିସାଇକ୍ଲିଂ କିଏ କରୁଛି? ପେଡି ରିସାଇକ୍ଲିଂ ସେଇ ଦଳର ନେତାମାନେ କରୁଛନ୍ତି। ବହୁତ କଥା ଅଛି। ବାଲି ବେପାର କିଏ କରୁଛି? ଆଙ୍କର ଜନୈକ ମନ୍ତ୍ରୀ କରୁଛନ୍ତି।
ତେଣୁ ସେଗୁଡ଼ା ସବୁ ଭାବୁଛନ୍ତି ମତଦାନରେ ପ୍ରତିଫଳିତ ହେଇଥିବ।
ସତ ଭାବୁଛି ମୁଁ। ଦେଖନ୍ତୁ ଆଜ୍ଞା, ଲୋକମାନେ
ହଁ, ଆପଣ ଯୋଉ ଯୋଉ କଥା କହିଲେ ପୂର୍ବ ନିର୍ବାଚନ ମାନଙ୍କରେ
ପ୍ରକୃତରେ ଲୋକମାନଙ୍କର କଂଗ୍ରେସ ପ୍ରତି ବହୁତ ଭଲ ପାଇବା ଅଛି।
କିନ୍ତୁ ଦେଖିବାକୁ ମିଳିନଥିଲା।
ନାଇଁ, ଶୁଣନ୍ତୁ ଆଜ୍ଞା, ଏମାନଙ୍କର ଦୁଇ ଦଳର ବର୍ତ୍ତମାନ ମାନେ ବେଶୀ ପ୍ରଚାର ଥିଲା କିଏ କାହାର କୋଉଠିକାର ଝିଅ କୋଉଠିକାର ବୋହୂ, ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା ହଉଛି ବାପ ଘର ଶାଶୁଘର, କିନ୍ତୁ କେହି କହୁନଥିଲେ ମୁଖ୍ୟ କଥା। ମୁଖ୍ୟ କଥା ମତେ କୁହନ୍ତୁ ସୁଧାଂଶୁ, କଂଗ୍ରେସକୁ କେତେ ଭୋଟ ମିଳିବ ବଡ଼ କଥା ନୁହେଁ। କଂଗ୍ରେସ, ମୁଁ, ମୋର ବନ୍ଧୁ ଅମିୟ, ଏମିତି ଆମେ ଯେତେ ଲୋକ ଆମେ ପ୍ରଚାର କରିଛୁ, ଆମେ କେବଳ ସେ ଅଞ୍ଚଳର ସମସ୍ୟା କଥା ଆପଣ ମନେ ରଖିଥାନ୍ତୁ। ସେ ଲୋକମାନେ କଂଗ୍ରେସକୁ ବହୁତ ରାତି 11ଟା ପର୍ଯ୍ୟନ୍ତ ଆଜ୍ଞା ବିଜେଡି ବିଜେପି ବାଲା ଆସିକି ଚେୟାର ଭାଙ୍ଗିଦେଲେ, ଚେୟାର ଭାଙ୍ଗିଦେଲେ, ଫଟୋ ନେବେ କି ନାଇଁ?
କିନ୍ତୁ ରାଜନୈତିକ ମହଲ ଯାହା ଆକଳନ କରୁଥିଲେ କି କଂଗ୍ରେସର ଭୋଟ କୁଆଡେ ଯିବ ତାରି ଉପରେ ଡିପେଣ୍ଡ କରୁଛି ହାର ଜିତ।
ନାଇଁ, ଏଇଟା ହଉଛି ସେମାନଙ୍କ ଦ୍ୱାରା, ଯେହେତୁ ଦୁଇ ତିନିଟି ଟିଭି ଅଛି ତାଙ୍କର, ତିନିଟି ଟିଭି ହେଲାଣି ଏବେ, ଏବଂ ସେଠିକାର ସାମ୍ବାଦିକମାନଙ୍କୁ ଏମାନେ କିଣିକି ରଖିଛନ୍ତି ତାଙ୍କ ଘର ଗୋଲାମ ଭଳି, ଏବଂ ସେମାନେ ସେଭଳିଆ କାମ କରୁଛନ୍ତି ମଧ୍ୟ।
ଓକେ, ହଁ ହଁ, ଓକେ ଓକେ, ମୁଁ ଯିବି।
ସେଇମାନଙ୍କ ମାଧ୍ୟମରେ ଏସବୁ କଥା କରାଉଛନ୍ତି।
ହଁ, ପ୍ରଭୁ କଲ୍ୟାଣ ମହାପାତ୍ର।
ଅଦରୱାଇଜ କଂଗ୍ରେସ ଭୋଟ କୁଆଡେ ଯିବନି।
ଓକେ,
କଂଗ୍ରେସ ତା ଭୋଟକୁ ରିଟର୍ନ କରିବ ଏବଂ କଂଗ୍ରେସ ଲୋକଙ୍କ ପାଖରେ ଅଛି।
ହଁ,
ଲୋକଙ୍କ ସମସ୍ୟାକୁ ପ୍ରକୃତରେ କଂଗ୍ରେସ ସମାଧାନ କରିଛି ଦୀର୍ଘ 22 ବର୍ଷ ଭିତରେ। ଯୋଉଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ସାରା ଓଡ଼ିଶା ମୋ ପରିବାର, ପ୍ରକୃତ ସତ କଥା ହଉଛି ଗୋଟିଏ ଗୋଟିଏ ପଞ୍ଚାୟତକୁ ଗୋଟିଏ ରାସ୍ତା ନାହିଁ, ସମସ୍ତ ମାଟି ରାସ୍ତା, କାହାରି ଘରକୁ ଟିକେ ପିଇବା ପାଣି ନାହିଁ, ଅଧା 70% ହଉଛି ଖପର ଘର।
ହୁଁ ହୁଁ,
ଗୋଟେ କାହାକୁ ଏପର୍ଯ୍ୟନ୍ତ 2022 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କ ମୁଣ୍ଡକୁ ଛାତକୁ, ସମସ୍ତଙ୍କ ଘରକୁ ଛାତ ଘର ମିଳିଯିବା କଥା ଯୋଉମାନେ କଚ୍ଚା ଘରେ ଅଛନ୍ତି।
ହଁ, ଓକେ, ନାଇଁ, ଓକେ।
ସ୍କୁଲର 60% ଟିଚର ନାହାନ୍ତି, ଆଉ ପେଡି ରିସାଇକ୍ଲିଂ କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଆପଣ କହୁଛନ୍ତି ଏଇ ମୁଁ ଫେରିବି ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର। ବାସ୍ତବରେ ଏ ରଜନୀ ମହାନ୍ତି ଗୁଡ଼ାଏ ପ୍ରସଙ୍ଗ କଥା କହିଲେ କି, ହଁ, ବାସ୍ତବରେ, ହଁ, ନିଶ୍ଚୟ, ହଁ,
ନା, ଆଉ ପ୍ରସଙ୍ଗ କହିକି ଲାଭ କିଛି ନାହିଁ। ବର୍ତ୍ତମାନ ନିର୍ବାଚନ ଭୋଟ ହେଇସାରିଛି। ନିର୍ବାଚନରେ କଂଗ୍ରେସ ଦଳ ନିଶ୍ଚିତ ଯାହା ପାଇଥିଲା ତାଠାରୁ ବହୁ ଅଧିକ ଭୋଟ ପାଇବ।
ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବ ଭାବୁଛନ୍ତି ଏସବୁ ପ୍ରସଙ୍ଗକୁ ଲୋକେ ମନରେ ରଖିକି ତାଙ୍କର ମତ ସାବ୍ୟସ୍ତ କରିଥିବେ? ଯୋଉ ପ୍ରସଙ୍ଗ ଗୁଡ଼ିକ କହିଲେ ପ୍ରଭୁ ରଜନୀ ମହାନ୍ତି କି କୋଉ କୋଉ ଡ୍ୟାମ୍ କରାଯାଇଥିଲା, କ'ଣ ସବୁ କାମ କରାଯାଇଥିଲା, ଯୋଉ ଲୋକ ଭୋଟରଟିଏ ବା ଭୋଟର ଭାଇ ଜଣେ ଯାଇଛନ୍ତି ଭୋଟ ଦେବାକୁ, ତାକୁ ମନରେ ରଖି ସେ ଭୋଟ ଦେଇଥିବେ?
ଖୁବ୍ ଭଲ ପ୍ରଶ୍ନ ସୁଧାଂଶୁ। ମୁଁ କହିବା ପାଇଁ ଚାହେଁ, ଯେଉଁ ସବୁ କଥା କହୁଥିଲେ ରଜନୀବାବୁଙ୍କଠୁ ଆରମ୍ଭ କରୁଛି।
ଆଜ୍ଞା,
ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ହେଇଛି କଂଗ୍ରେସ ଶାସନ ସମୟରେ। କଂଗ୍ରେସ ମଧ୍ୟ ଦୀର୍ଘ ସମୟ ଧରିକି ଦେଶରେ ଏ ରାଜ୍ୟରେ କ୍ଷମତାରେ ଥିଲେ, ସ୍ୱାଭାବିକ କଥା, ତାକୁ କେହି ଅସ୍ୱୀକାର କରୁନାହାନ୍ତି।
ହଁ, ହୁଁ
ମୁଁ ଖାଲି କହିବା କଥା, ଧାମନଗରରେ ବି ନିର୍ବାଚନ ହେଲା, ଉପନିର୍ବାଚନ ହେଲା, ଏଠି ବି ଉପନିର୍ବାଚନ ହେବା ପାଇଁ ଯାଉଛି। କିନ୍ତୁ କଂଗ୍ରେସର ସ୍ଥିତି ଧାମନଗରରେ ଯାହା ଥିଲା ତାଠୁ ଅପେକ୍ଷାକୃତ ବହୁତ ଭଲ ଅଛି କେଉଁଠି ପଦ୍ମପୁରରେ ବୋଲି ଯାହା ଗଣମାଧ୍ୟମ ରିପୋର୍ଟରେ ସବୁ ସୂଚନା ମିଳୁଛି। ତାର କାରଣ ହେଉଛି, ମୁଁ ଯାହା ଅନୁମାନ କରୁଛି ଯେ Satyabhushan Sahu is a force to be reckoned with.
ହୁଁ
ସେ ଗୋଟେ ଭଲ ପ୍ରାର୍ଥୀ, ଯେଉଁଥିପାଇଁ କି ସେ ଅତୀତରେ ତିନିଥର ଜିତିଥିଲେ, ପ୍ରତିନିଧିତ୍ୱ କରିଛନ୍ତି ବିଧାୟକ ଭାବରେ, ଆଉ ଜଣେ ଭାବମୂର୍ତ୍ତି ସମ୍ପନ୍ନ ରାଜନେତା ହିସାବରେ ତାଙ୍କର ସୁନାମ ମଧ୍ୟ ରହିଛି। ଏଣୁ ଆପଣ କହିବେ ଯେ ସେ ତାପରେ କାହିଁ ଭୋଟ ପାଉନାହାନ୍ତି? ସେ ନିଶ୍ଚିତ ଭାବରେ ଭଲ ଭୋଟ ପାଇଥିଲେ, କାହିଁକିନା 30,000ରୁ ଅଧିକ ଭୋଟ ପାଇଥିଲେ ଗତ ଥର ଯେତେବେଳେ, ହଁ 32,000।
32,000।
ଏଣୁ କଥା ହେଉଛି, ସର୍ବଭାରତୀୟ ସ୍ତରରେ କଂଗ୍ରେସର ଯେଉଁଭଳି ଭାବରେ ବିପର୍ଯ୍ୟୟ ଘଟିଛି, ସେଭଳି ଦୁସ୍ଥିତି ଭିତରେ ସେ ଯଦି 32,000 ଭୋଟ ପାଇଛନ୍ତି, ଏ କିଛି କମ୍ କଥା ନୁହେଁ। କଂଗ୍ରେସ ଲୋକମାନେ ଡିସିଲ୍ୟୁଜନ ବା ସେମାନେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି। କ'ଣ ପାଇଁ କଂଗ୍ରେସ ଭୋଟ ଆପଣ କହୁଛନ୍ତି ଯେ ବିଜେପି କହୁଛି ବିଜେଡିକୁ ଚାଲିଗଲା, ବିଜେଡି କହୁଛି କଂଗ୍ରେସକୁ ବିଜେପିକୁ ଚାଲିଗଲା, ତାର କାରଣ ହେଉଛି ଦିଶାହୀନ ହେଇଯାଇଛନ୍ତି। ବର୍ତ୍ତମାନର ଯେଉଁ ପରିସ୍ଥିତି ଉଦ୍ଭବ ହୋଇଛି କଂଗ୍ରେସରେ, ସେଥିପାଇଁ ମୁଁ ଦୋଷାରୋପ କରୁନି। କଂଗ୍ରେସର ଗୋଟେ ଯେଉଁ ସଙ୍କଟମୟ ସମୟ, ସେଥିରେ ତୃଣମୂଳ ସ୍ତରର ଯେଉଁ କଂଗ୍ରେସର ଯେଉଁ କର୍ମୀ ନେତା ଅଛନ୍ତି, ସେମାନେ ଭାବୁଛନ୍ତି ଯେ ତାଙ୍କ ଭବିଷ୍ୟତ ସୁରକ୍ଷିତ ନୁହେଁ, ସେଇଥିପାଇଁ ସେମାନେ ଚାଲି ଯାଉଛନ୍ତି। ଯେଉଁଠି ଭଲ ପ୍ରାର୍ଥୀ ଅଛନ୍ତି, ଯେଉଁଠି ବିଜେଡ଼ିର ପ୍ରାର୍ଥୀ ଭଲ ଅଛନ୍ତି ସେଠି ବିଜେପି ସପକ୍ଷରେ ଚାଲିଯାଉଛି, ବା ଯେଉଁଠି ବିଜେପିର ପ୍ରାର୍ଥୀ ଭଲ ଅଛନ୍ତି ସେଠି ଚାଲିଯାଉଛି। ତା ଛଡ଼ା ଅନ୍ୟାନ୍ୟ ସବୁ ରହିଛି, ଆପଣ ଜାଣିଛନ୍ତି ନିର୍ବାଚନ ଉପନିର୍ବାଚନର ମାହୋଲ ଯାହା ସବୁ ରହିଛି। ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟିଏ ଜିନିଷ ସନ୍ତୋଷ ଦେଉଛି ରାଜ୍ୟବାସୀଙ୍କୁ ବା ସାଧାରଣ ଲୋକଙ୍କୁ ଯେ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ, ଏଇ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନ ଭଳିଆ ହିଁ ହେଉଛି। ମାନେ ଲଢ଼େଇଟା, ମୋ କହିବା କଥା, ଲଢ଼େଇ ଏଭଳି ଜୋରଦାର ହେଉନଥିଲା ଧାମନଗରରେ ଯେଭଳି ଭାବରେ ଆମେ ଦେଖିଲେ। ୟା ଆଗରୁ ମୋର କହିବାର କଥା ହେଉଛି, ଲୋକମାନେ ବିଚାରୁଥିଲେ ଯେ ସଲାକୁସ୍ତିରେ ଚାଲିଛି, କିନ୍ତୁ ସେ ଜିନିଷଟା ବର୍ତ୍ତମାନ ଭାବୁଛନ୍ତି ଲୋକ ନା ନା ପ୍ରକୃତରେ ଲଢ଼େଇଟା ହେଉଛି।
ଆମେ ପଦ୍ମପୁର ଉପନିର୍ବାଚନକୁ ନେଇପାରିବା?
ତାର କାରଣଟା ହେଉଛି ନାଇଁ, ତାର କାରଣଟା ହେଉଛି କ'ଣ କି ବର୍ତ୍ତମାନ ଯେଉଁ ସନ୍ଧିକ୍ଷଣରେ ଏ ଉପନିର୍ବାଚନ ହେଉଛି, ସେଥିରେ ତିନିଟି ଯାକ ଦଳ ପାଇଁ କର ବା ମର ସ୍ଥିତି।
ହଁ,
କାହିଁକିନା ଆପଣ ଜାଣିଛନ୍ତି ଆଉ ଅଳ୍ପ ଦିନ ରହିଛି, ବର୍ଷେ ଦେଢ଼ ବର୍ଷ ବି ନାହିଁ ଏଇ ଯେଉଁ କ'ଣ ସାଧାରଣ ନିର୍ବାଚନ।
ସାଧାରଣ ନିର୍ବାଚନ ପାଇଁ। ହଁ,
ଏଣୁ ଇଏ ବହୁତ ଗୁରୁତ୍ୱ ରଖୁଛି ରାଜନୈତିକ ଦୃଷ୍ଟିରୁ। ସେଇଥିପାଇଁ ସମ୍ଭବତଃ ଆଜି ଏଇ ଯେଉଁ ଅଗ୍ନି ପରୀକ୍ଷା ତିନିଟି ଦଳ ପାଇଁ, ପ୍ରମୁଖ ଦଳ ପାଇଁ, ସେଇଥିପାଇଁ ହେଇଛି।
ଓକେ
ନହେଲେ ଗୋଟେ ଉପନିର୍ବାଚନରେ, କାହିଁକିନା ଯେଉଁ ମୁଁ ଖାଲି କହିବା ପାଇଁ ଚାହେଁ, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ବିଜୁବାବୁ ଯେତେବେଳେ ଥିଲେ, ଯେଉଁ ବିଜୁବାବୁଙ୍କ ନାଁରେ ଦଳ, ବିଜୁବାବୁ ଯାହା କହିଥିଲେ ଯେ ଉପନିର୍ବାଚନକୁ ଯିବା କଥା ନୁହେଁ ମୁଖ୍ୟମନ୍ତ୍ରୀମାନେ, କାହିଁକି କହିଥିଲେ? ସିଏ ଚାହୁଁଥିଲେ ଯେ ଭଲ ପ୍ରାର୍ଥୀ ଜିତନ୍ତୁ, ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥିଲା।
ଓକେ
ମୁଁ ଯାଇକି ମୋ ଦଳ ପାଇଁ ପ୍ରଚାର କଲେ ନିଶ୍ଚିତ ଭାବରେ ତାର ଗଭୀର ପ୍ରଭାବ ପଡ଼ିବ, କିନ୍ତୁ ଭଲ ଲୋକ ଜିତିକି ଆସିବା ଦରକାର। ସେଭଳି ଭାବରେ ଆପଣଙ୍କର କ'ଣ ପଞ୍ଚାୟତ ଆଉ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଜୁବାବୁ କହୁଥିଲେ ଯେ ନା, ଏଥିରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ଉଚିତ ନୁହେଁ, ସେଥିପାଇଁ ସେ ଯାଉନଥିଲେ।
ଓକେ,
ମାନେ କଥା ହେଉଛି କାହିଁକି କହୁଥିଲା, ତା ଲକ୍ଷ୍ୟ ଉଦ୍ଦେଶ୍ୟଟା କ'ଣ, ଏହା ହେଉଛି କଥା। ମୋର କହିବା କଥା, ମୁଁ ଦୋଷ ଦେଉନି କି ଆକ୍ଷେପୋକ୍ତି କରୁନି। ମୋ କହିବା କଥା ଇଏ ଯେ ଏଥର ଉପନିର୍ବାଚନ ଯେଭଳି ଭାବରେ ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଯିବାକୁ ପଡ଼ିଲା, ଏଇଥିରୁ ହିଁ ବୁଝା ପଡୁଛି ଯେ କିଭଳି ଭାବରେ ଜୋରଦାର ଲଢ଼େଇ ହେଉଛି।
ଯୋଉ ହିସାବରେ ନିର୍ବାଚନ ହେଇଛି ଏଥରକ, ହଁ ହଁ, ତିନୋଟି ବ୍ଲକ, ହଁ,
କିଏ କେଉଁ ସ୍ଥିତିରେ ରହୁଛି ସେ ତ ଫଳାଫଳରୁ ଜଣାପଡ଼ିବ। ଲଢ଼େଇ ଯେ ଜୋରଦାର ହେଉଛି ଆଉ ଏଭଳି ଭାବରେ ହେବା ଉଚିତ। ମୁଁ କହୁନି ଅର୍ଥ ଖର୍ଚ୍ଚ ହେବା କଥା କହୁନି, ଲଢ଼େଇଟା ଏଭଳି ଭାବରେ ହେବା ଦରକାର, ପ୍ରସଙ୍ଗ ଭିତ୍ତିକ ହେବା ଦରକାର। ହଁ, ଏଣୁ ବହୁତ ଦିନ ପରେ ରାଜ୍ୟବାସୀ ଦେଖିଲେ ଯେ ହଁ, ପ୍ରକୃତରେ ଯେଭଳି ଭାବରେ ଉପନିର୍ବାଚନ ହେବା କଥା ସେଭଳି ଭାବରେ ହେଉଛି, ସେ ହିଁ ଗଭୀର ଆଶ୍ୱାସନାର ବିଷୟ।
ଯିବି ରାଜେନ୍ଦ୍ର ପଣ୍ଡା ଆପଣଙ୍କ ପାଖକୁ। ବାସ୍ତବରେ ଯେହେତୁ ଏଥରକ ପଦ୍ମପୁର ଉପନିର୍ବାଚନରେ 10 ଜଣ ପ୍ରାର୍ଥୀ ଥିଲେ, 5 ଜଣ ସ୍ୱାଧୀନ, 3 ପ୍ରମୁଖ ରାଜନୈତିକ ଦଳକୁ ଛାଡ଼ିଲେ ଆଉ 2 ପ୍ରାର୍ଥୀ ମଧ୍ୟ ଅନ୍ୟ ରାଜନୈତିକ ଦଳରୁ ଥିଲେ। ଭାବୁଛନ୍ତି ଏମାନଙ୍କର ଭୋଟ କିଛି ଇମ୍ପାକ୍ଟ ପକେଇଥିବ କିଛି ଭାବୁଛନ୍ତି ନିର୍ବାଚନ ଏଥରକର?
ଦେଖନ୍ତୁ, ଆମେ ଯାହା ସେଠି ନିର୍ବାଚନ ବୁଲିଛି ଦେଖିଛି, କଂଗ୍ରେସ ତ ବନ୍ଧୁ ରଜନୀ ବାବୁ କହୁଥିଲେ, ମୁଁ ଯାହା ସେଠି ଆଲୋଚନା ଲୋକମାନେ କରିଛନ୍ତି, କଂଗ୍ରେସ ଲାଷ୍ଟ 3 ଦିନ ପୂର୍ବରୁ ଇଲେକ୍ସନ ଆଉ ମଇଦାନରେ ନାହିଁ, ନିର୍ବାଚନ ମଇଦାନରେ ନାହିଁ।
ହଁ,
ତେଣୁ ମୁଖ୍ୟତଃ ଏଠି ଲଢ଼େଇ ହେବ ବିଜେପି ଏବଂ ବିଜେଡି ମଧ୍ୟରେ।
ଓକେ,
ତେଣୁ ଲୋକ ମଧ୍ୟ ସେଠି ବହୁତ ପ୍ରସଙ୍ଗ ଯାହା ଅଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି ନିର୍ବାଚନଟା ହେଇଛି। ସେଠି ମୁଖ୍ୟ ମୁଦ୍ଦା ହେଲା ଗୋଟେ ଚାଷୀ ପ୍ରସଙ୍ଗ ଏବଂ ଆଉ ଗୋଟେ ହେଲା ଯୋଗ୍ୟ ପ୍ରାର୍ଥୀ ଲୋକ ସେଠି ପରଖିଛନ୍ତି।
ହଁ,
ଥାର୍ଡ ହେଲା ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପୂର୍ବରୁ ଉପନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଛି ତାହାରୁ କେତେ ସେ ପାଳନ କରିଛନ୍ତି। ପ୍ରଥମ କଥା ମୁଁ କହୁଛି, ଯେଉଁ ଯୋଗ୍ୟ ପ୍ରାର୍ଥୀକି ନେଇକି ସେଠି ଲୋକମାନେ, ଆମେ ଯୁଆଡ଼େ ଯାଇଛୁ ମଧ୍ୟ ଆଲୋଚନା ହେଇଛି, ଦୁଇ ପ୍ରାର୍ଥୀ ଯାହା କଣ୍ଟେଷ୍ଟ ହେବ ଯାହା ଭିତରେ ଗୋଟେ ହେଲା ପ୍ରଦୀପ ପୁରୋହିତ ଏବଂ ବର୍ଷା ସିଂ ବରିହାଙ୍କ ମଧ୍ୟରେ ହେବ।
ବର୍ଷା ସିଂ ବରିହା, ହଁ
ଲୋକ ସେଠି ଜାଣିଛନ୍ତି, କାରଣ ପ୍ରଦୀପ ପୁରୋହିତ ହେଉଛନ୍ତି ଗୋଟେ ସଂଗ୍ରାମୀ ନେତା, ଗୋଟେ ଲଢୁଆ ନେତା। ଘରେ ଘରେ ମୁଁ ଯାହା ଦେଖିଛି, ଘରେ ଘରେ ସେ ପରିଚିତ। ଗନ୍ଧମାର୍ଦ୍ଦନ ଯେଉଁ ପର୍ବତ ଆନ୍ଦୋଳନଠୁ ଆରମ୍ଭ କରିକି ଚାଷୀ ମୁଦା ପର୍ଯ୍ୟନ୍ତ ସେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଗାଁରେ ଲୋକଙ୍କ ସାଙ୍ଗରେ ରହିଛନ୍ତି ଏବଂ ସେ ଅଞ୍ଚଳର ଚାଷୀ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ସେ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ବାରମ୍ବାର ମଧ୍ୟ ଲଢ଼େଇ କରୁଛନ୍ତି ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଏବଂ ଯାହା କହିଲି ମୁଁ ଆ ପୂର୍ବରୁ କହୁଥିଲି, ଯୋଗ୍ୟ ପ୍ରାର୍ଥୀ ହିସାବରେ ସେ ଅନୁସାରେ ଲୋକ ମଧ୍ୟ ତାକୁ ବାଛିବେ ବୋଲି ଆମର ପୂର୍ଣ୍ଣ ଆଶା ଏବଂ ଭରସା ଅଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛି ଆ ପୂର୍ବରୁ ଆପଣ ଯାହା ଏବେ ତ ଦେଖିଥିବେ ଗତ ବିଧାନସଭାରେ ଯାହା ହେଲା, ସେ ଯେତେ ଉପନିର୍ବାଚନ ହେଇଛି, ଏଇଥର ତ ପ୍ରଥମ ଥର ବ୍ୟତିକ୍ରମ ହେଲା। ଯେତେ ଉପନିର୍ବାଚନ ହେଇଛି ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଉଛି, ଆଜିଠୁ ଏ ନିର୍ବାଚନ ମଣ୍ଡଳୀ ମୋର। ଆପଣ ଦେଖନ୍ତୁ ବିଜେପୁରଠୁ ଆରମ୍ଭ ହେଇକି ବ୍ରଜରାଜ ପର୍ଯ୍ୟନ୍ତ ଦେଖନ୍ତୁ, ଏ ପ୍ରଥମ ଥର ବ୍ୟତିକ୍ରମ ହେଲା ଯେ ପ୍ରଥମ ଥର ଯାଇକି ସେ ଆଉ ସେ ଉଠେଇଲେନି ଯେ ପଦ୍ମପୁର ମୁଁ ଦାୟିତ୍ୱ ନେଲି କି ପଦ୍ମପୁର ଆଜିଠୁ ମୋର।
ହଁ ହଁ,
କାରଣ ଅଛି ତାର, କାରଣ ଯେଉଁ ନବନିର୍ବାଚିତ ଆମର ଧାମନଗର ଯେଉଁ ସୂର୍ଯ୍ୟବଂଶୀ ସୁରଜ ଯେଉଁ ବିଧାନସଭାରେ କୋଶ୍ଚିନ୍ ପଚାରିଲେ, ତାଙ୍କୁ ପ୍ରଶ୍ନ ପଚାରିଲେ, ସେଥିରେ ସେ ଘାଇଲା ହେଇଛି, ସେ ଦଳ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଘାଇଲା ହେଇଛି। କ'ଣ ପଚାରିଲେ ନା ମାନ୍ୟବର ଦୟାକରି କହିବେ କି ମୁଖ୍ୟମନ୍ତ୍ରୀ ଯେଉଁ ଉପନିର୍ବାଚନ ମାନଙ୍କରେ ଆପଣ ଦାୟିତ୍ୱ ନେଇଥିଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କ'ଣ ସେଠି ବିକାଶ ହେଇଛି, କେତେ ଟଙ୍କାର ସେଠି ପ୍ରୋଜେକ୍ଟ ହେଇଛି, ଆପଣ ଦେଇପାରିବେ ତଥ୍ୟ? ତଥ୍ୟ କ'ଣ ଆସିଲା ନା ଆମେ ଅନୁସନ୍ଧାନ କରୁଛୁ, ତଥ୍ୟ ସଂଗ୍ରହ କରୁଛୁ। ଏଇଟା ବି ଲୋକ ସେଠି ଆଲୋଚନା କରୁଛନ୍ତି ଆଜ୍ଞା। ତାମାନେ ମାନ୍ୟବର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କୁହନ୍ତି ଇଏ ମୋର, ଏ ନିର୍ବାଚନ ମୋର, ସିଏ କହିବାକୁ ସାହସ କଲେନି, କାରଣ ସେଟା ବୁମେରୁଙ୍ଗ ହବ। ତେଣୁ ସେ କୌଣସି ଏ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆପଣ 100 ଟଙ୍କାର ବୋନସ୍, ଆପଣ ସୋହେଲା ଏତେ ବଡ଼ ଜନସଭାରେ ଆପଣ ଆଲୋଚନା କଲେ, ଘୋଷଣା କଲେ, ମୁଁ 100 ଟଙ୍କା ବୋନସ୍ ଦେବି ଚାଷୀମାନଙ୍କୁ। କୁଆଡ଼େ ଗଲା ସେ ବୋନସ୍ ଆଜ୍ଞା? ମଣ୍ଡି ସମସ୍ୟା ମୁଁ କହୁଛି ସୁଧାଂଶୁ ଭାଇ, ସେଠି ଆମେ ବୁଲିଛୁ।
ଆପଣ ଲୋକେ ସେ ସବୁ ପ୍ରସଙ୍ଗ ମନେ ରଖିଛନ୍ତି?
ନିଶ୍ଚିତ ଆଜ୍ଞା, ମୁଁ ଯୋଉ ପ୍ରସଙ୍ଗ କହୁଛି ମଣ୍ଡି ସମସ୍ୟା ସେଠି ଆଜ୍ଞା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ 2240 ଟଙ୍କା MSP ଦେଉଛନ୍ତି ଧାନ ଚାଷୀ, କିନ୍ତୁ ସେଠି ଦୁଃଖ ଏବଂ ପରିତାପର ବିଷୟ, ଚାଷୀମାନେ ଆମ ସାଙ୍ଗେ ଆଲୋଚନା କରନ୍ତି, ଏଇ ମିଲର ମାନଙ୍କର ମଧୁଚନ୍ଦ୍ରିକା ପାଇଁ ରାଜ୍ୟ ସରକାର ପାଇଁ 1200 ଟଙ୍କାରେ ବାଧ୍ୟ ହେଉଛନ୍ତି ବିକ୍ରି କରିବା ପାଇଁ।
ହଁ,
କୁଆଡ଼େ ଗଲା ଆଉ ପଇସା, ସେ ପଇସା? ତେଣୁ ଏଇସବୁ ସମସ୍ୟା ଯେଉଁ ଅଛି, ଏ ସମସ୍ୟାକୁ ନେଇକି ନିଶ୍ଚିନ୍ତ ଭାବରେ ସେଠି ଲୋକମାନେ ଆଲୋଚନା କରିଛନ୍ତି, ପରଖିଛନ୍ତି। ସେ ପ୍ରାର୍ଥୀଠୁ ଆରମ୍ଭ କରି ଚାଷୀ ସମାଜଟାକୁ ଆରମ୍ଭ କରି ଏଇ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନିଅନ୍ତି ସବୁ, ମୁଖ୍ୟ ଆପଣ ଦାୟିତ୍ୱ ନିଅନ୍ତି ବା ଆପଣ 22 ବର୍ଷ ହେଲା ଶାସନ କଲେଣି, ଯେଉଁ ଉପନିର୍ବାଚନ ମାନଙ୍କରେ ଆପଣ ଦାୟିତ୍ୱ ନେବେ ବୋଲି କହୁଛନ୍ତି, କାହିଁକି ସେ କ'ଣ ଓଡ଼ିଶା ମାନଚିତ୍ର ବାହାରେ ଥିଲା କି? ସେତେବେଳେ କାହିଁ ନେଲେନି ଦାୟିତ୍ୱ? କାହିଁ ସେଠି ବିକାଶ ହେଲାନି? ଯେତେବେଳେ ଉପନିର୍ବାଚନ ହେବ ଆପଣ ସେତେବେଳେ ବିକାଶ କହୁଛି। ତେଣୁ ଏସବୁ ଲୋକ ପରଖିଛନ୍ତି ନିଶ୍ଚିତ ପଦ୍ମପୁର ଇଲେକ୍ସନରେ ପଦ୍ମପୁର ଯିବ।
ରଜନୀ ମହାନ୍ତି ଭାବୁଛନ୍ତି କେବଳ ବିଜେଡି, ଯୋଉ କଥା କହିଲେ ରାଜେନ୍ଦ୍ର ପଣ୍ଡା, କହିଲେ କି ବିଜେଡି ବିଜେପି ଭିତରେ ହିଁ କେବଳ ଲଢ଼େଇଟି ହବ, ଆଉ ଯୋଉ ପ୍ରାର୍ଥୀମାନେ ଲଢ଼େଇଲେ ସେ ପଛକୁ ରହିଯିବେ।
ସେ କିଏ କହିଥାନ୍ତା କି ଯେ କଂଗ୍ରେସ ଥିବା ସଲା କୁସ୍ତି ତାଙ୍କ ଭିତରେ ଗୋଟିଏ ହୋଟେଲରେ ରହିଥିଲେ କି ଏପଟ ଦୁଇଟା ରୁମ୍ରେ ତାଙ୍କର, ଏପଟ ଦୁଇଟା ଆମ୍ବୁଲାନ୍ସ ଟଙ୍କା ଆସିଲା, ଇଣ୍ଟରକମ୍ରେ କଥା ହେଇକି ଟଙ୍କା ନେଲେ, ଏଥିରେ କ'ଣ ଫେର କଥାବାର୍ତ୍ତା କରିବେ? ଏଠି କହିଲେ କ'ଣ ହବ?
ରଜନୀ ବାବୁ,
ଟିକେ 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 ସତ୍ୟ ଆଗେ ଟିକେ ଆଗେ ଆଗେ ଓହୋ ଆଉ ଟିକେ ଆଗେ ଟିକେ।
ଏ ଧାମନଗର ପରଠୁ ଓଡ଼ିଶାବାସୀ ଜାଣିଛନ୍ତି ତମର ସେ ପ୍ରସଙ୍ଗ ଆଉ ନାହିଁ ସଲାସୁତୁରା। ବିଜେପି ବିଜେଡି ବିରୁଦ୍ଧରେ ରାଜରାସ୍ତାରେ ପ୍ରତିଦିନ ଲଢେଇ କରୁଛି, ଏଇଟା ଅଲରେଡି ଓଡ଼ିଶାବାସୀ ଜାଣିଛନ୍ତି, ସେ ପୁରୁଣା କଥା ପକାନ୍ତୁନି।
ଆଚ୍ଛା, ଯଦି ବିଜେପି ବିଜେଡି ଲଢ଼େଇ ହଉଛି, ତାହେଲେ ରାଜ୍ୟରୁ ଅଶ୍ୱିନୀ ବୈଷ୍ଣବ କେମିତି ଗଲେ? ତୁମେ ଉପରାଷ୍ଟ୍ରପତି ନିର୍ବାଚନ ବେଳକୁ କାହିଁକି ସେ ବିଜେପି ବାଲା ନା ବିଜେଡି ମାନେ ସାହାଯ୍ୟ ପ୍ରଦାନ କରି ପକେଇଲେ?
ଆପଣଙ୍କୁ କାହିଁକି ପୁଣି ଉପରାଷ୍ଟ୍ରପତି ବିଜେଡି କାହିଁକି ଅନସାରୀକି ସାହାଯ୍ୟ କରିଥିଲା କହୁନାହାନ୍ତି?
ଟିକେ ନାଇଁ ନାଇଁ, ଟିକେ ଖାଲି ଗୋଟିଏ କଥା, ଓହୋ ଟିକେ ରୁହନ୍ତୁ।
ବିଜେଡି କାହିଁକି ଉପରାଷ୍ଟ୍ରପତି ଅନସାରୀଙ୍କ ଟାଇମରେ କାହିଁକି ଆପଣଙ୍କୁ ସାହାଯ୍ୟ କରିଥିଲା?
କୃଷି ବିଲ୍, କୃଷି ଟିକେ କୃଷି ବିଲରେ କଳା କୃଷି ଆଇନ ବୋଲିକି ଏବେ କହୁଛନ୍ତି ସେମାନେ, ସେ ବିଲରେ ସେ ସହାୟତା କରିଥିଲେ କି ନାହିଁ, ହଁ କି ନା? ଏକ। ଦ୍ୱିତୀୟ କଥା, ରାଜ୍ୟ ସରକାର ଅପାରଗ, ଏକଥା ଆପଣ କେବେ କହୁଛନ୍ତି? ଆଜି କେବେଠାରୁ ତଥାପି?
ଆମେ ଦୀର୍ଘ ଦିନରୁ କହୁଛୁ, ବହୁତ ଦିନରୁ, ଯେତେବେଳେ 17, ଆପଣ 17 ପଞ୍ଚାୟତ ଇଲେକ୍ସନ ଦେଖନ୍ତୁ, 19 ସାଧାରଣ ନିର୍ବାଚନ ଦେଖନ୍ତୁ, ଏପଟେ ଦେଖନ୍ତୁ।
ଆଚ୍ଛା, ଧାନର ସହାୟକ ମୂଲ୍ୟ କେତେ? ଟିକେ ଟିକେ ଏ ଭାଇ, ଆପଣ ଦୁଇଟା ପାର୍ଟି ହଉଛନ୍ତି ଇଲେକ୍ସନ ଯିବି, ଗୋଟେ କଥା କୁହନ୍ତୁ। ସେ ମୋର ବନ୍ଧୁ। ପ୍ରଥମ କଥା, ଧାନର ସହାୟକ ମୂଲ୍ୟ ପ୍ରଧାନମନ୍ତ୍ରୀ 2240 ଟଙ୍କା ଦଉନାହାନ୍ତି, ଏହା ସତ୍ୟ ନୁହେଁ, ଏହା ଅସତ୍ୟ। କାହିଁକି ସେମାନେ ଅଭାବୀ ବିକ୍ରି କରୁଛନ୍ତି? ସୁଧାଂଶୁ ବାବୁ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଯୋଉଠି ଉପନିର୍ବାଚନ ହଉଥିଲା ପଦ୍ମପୁର, ପଦ୍ମପୁର ନୁହେଁ ପଦ୍ମପୁର, ପଦ୍ମପୁର 60% ଲ୍ୟାଣ୍ଡ ହେଉଛି ହାଇଲ୍ୟାଣ୍ଡ। ଏଗୁଡ଼ିକ ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ହାର୍ଭେଷ୍ଟିଂ ହେଇଯାଏ। ତେଣୁ ମଣ୍ଡି ଖୋଲିବା କଥା କାହାର ନା ରାଜ୍ୟ ସରକାରଙ୍କର। ଧାନ କିଏ କିଣୁଛି? ରାଜ୍ୟ ସରକାର କିଣୁଛନ୍ତି। କାହା ପାଇଁ କିଣୁଛନ୍ତି? କେନ୍ଦ୍ର ସରକାର ପାଇଁ। ଧାନ କେତେ କିଣାଯିବ କିଏ ନିଷ୍ପତ୍ତି ନେଉଛି? କେନ୍ଦ୍ର ସରକାର ନେଉଛନ୍ତି। ସେଇ ଅନୁସାରେ କୋଟା ଫିକ୍ସ ହଉଛି। ଯଦି ଆପଣ କହନ୍ତେ ଧାନ ଆମେ ଅକ୍ଟୋବର ଫାର୍ଷ୍ଟ ୱିକରୁ କିଣିବୁ, ଆପଣଙ୍କର ତିନି ତିନି ମନ୍ତ୍ରୀ ଅଛନ୍ତି, ପଶ୍ଚିମ ଓଡ଼ିଶାରେ ବହୁତ ଟାଣୁଆ ଲୋକ ଯାଇଛନ୍ତି। ଆଚ୍ଛା, ସେ ଅଞ୍ଚଳର ପ୍ରୋବ୍ଲେମ କଣ? ଜଳସେଚନ, 9% ଅଞ୍ଚଳ ଜଳସେଚିତ। ଆଚ୍ଛା, 9% ଜଳସେଚିତ ବୋଲି କେବେ ଆପଣ ଜାଣିଲେଣି? 2000ରୁ 2009 ଥିଲେ। ଆପଣ ତାଙ୍କ ସାଙ୍ଗରେ ଲଢେଇ କରୁଛନ୍ତି। ଆଚ୍ଛା, ଲଢେଇ କଣ ଗୋଟେ ଦିନ? କୃଷକ ମାନେ କଣ କହୁଥିଲେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସା ଆମକୁ ମିଳେନି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆପଣମାନେ ଜାଣିଲେ ଯେ ବୀମା କମ୍ପାନୀ ମାନେ ପଇସା ଦଉନାହାନ୍ତି। ଆପଣ କହିବେ ଓଡ଼ିଶା ସରକାରଙ୍କ ଅବହେଳା ପାଇଁ। ଗୁଜୁରାଟରେ କଣ ହେଇଛି, ଉତ୍ତରପ୍ରଦେଶରେ କଣ ହେଇଛି, ମଧ୍ୟପ୍ରଦେଶରେ କଣ ହେଇଛି? ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କମ୍ପାନୀ ମାନେ କୃଷକ ମାନଙ୍କର 2962 କୋଟି ଟଙ୍କା, 2962 କୋଟି ଟଙ୍କା ଦଉନାହାନ୍ତି। ଓଡ଼ିଶାରେ ହୁଏତ 100-200 କୋଟି ଟଙ୍କା ଥିବ। ଆପଣ କୁହନ୍ତୁ, ଯେମିତି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଇନପୁଟ ସବସିଡି, ମୁଁ ତାଙ୍କ ବନ୍ଧୁ ନୁହେଁ, ସିଏ ତ ରାଜ୍ୟକୁ ଖାଇଗଲେଣି, କାରଣ ସେମାନେ ଖଣି ଚୋରିରେ ସାମିଲ ଅଛନ୍ତି। ଆପଣମାନେ କୋଇଲା ଚୋରି ଖଣି ଚୋରି ମିଶେଇକି କରୁଛନ୍ତି। କୋଉମାନଙ୍କ ସହିତ କରୁଛନ୍ତି? ଚାହୁଁଛନ୍ତି ଏଟା କହିବି, ଏଠି ଏଟା କହିବି ବୋଲି ଚାହୁଁଛନ୍ତି କି?
ଓକେ, ଯିବି ମଧୁସ୍ମିତା, ମଧୁସ୍ମିତା, ମଧୁସ୍ମିତା ଟିକେ ଅଟକେ ଯାଇ ମଧୁସ୍ମିତା।
ପୂର୍ବରୁ ରାଜେନ୍ଦ୍ର ଭାଇ ବହୁତ ସାରା ପ୍ରସଙ୍ଗ କଥା କହୁଥିଲେ, ଯେମିତିକି ଆମର ଚାଷୀ ପ୍ରସଙ୍ଗ କଥା କହୁଥିଲେ ଏବଂ ତା ସହିତ ଜିଲ୍ଲା ପ୍ରସଙ୍ଗ କଥା କହୁଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ କଥା କହୁଥିଲେ। ଚାଷୀ ପ୍ରସଙ୍ଗ କଥା ଉଠଉଥିଲେ ତ ତାହେଲେ ମତେ ଦୟାକରି କୁହନ୍ତୁ, ଯେତେବେଳେ ପ୍ରଦୀପ ପୁରୋହିତ ଯାଉଥିଲେ ଇଲେକ୍ସନରେ, ଯେତେବେଳେ ନୋମିନେସନ ପାଇଁ ଭରିବା ପାଇଁ, ତାହେଲେ କ'ଣ ପାଇଁ ତାକୁ ଚାଷୀ ଅଟକାଇଥିଲେ? ତାର ଉତ୍ତର ଦେବେ କି? କିନ୍ତୁ ତାପରେ ଯେତେବେଳେ ବର୍ଷା ସିଂ ବରିହା ଆମର ଯେତେବେଳେ ପ୍ରାର୍ଥୀ ଗଲେ, ସେତେବେଳେ ଚାଷୀମାନେ ଖୁସି ଖୁସି ତାଙ୍କ ସହିତ ଯାଇଥିଲେ। ଏଇଠି ଯୋଉ କହୁଛନ୍ତି, ଯୋଉ ଜୁମଲା କଥା ମତେ ବର୍ତ୍ତମାନ ସେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଉ ଜିନିଷର ବୀମା ସେ ଦେଲେ ନାହିଁ, ଏବଂ ସିଏ ଯିଏ ଟ୍ୱିଟ୍ କରି କହିଥିଲେ ଯେ ଯୋଉ ତୋମାର ସାର୍ ଯିଏକି କହୁଥିଲେ ଯେ ଆମେ ଦେଇଦବୁ, ଯାହାଙ୍କର ପ୍ରାର୍ଥୀର ତାଲିକା ଯିଏକି ଗୋଟେ ତାରକା ପ୍ରଚାରକ ରୂପେ ଆସିବାର ଥିଲା, ନା ସେ ଆସିଲେ ନା ସେ ଏ ପଇସା ଦେଲେ। ଏଇଟା ସେ ପ୍ରଥମେ।
ପ୍ରଚାର ଆସିଛନ୍ତି, ତମର ଆସିଛନ୍ତି ପ୍ରଚାର।
ପ୍ରଚାର ଆସୁଛନ୍ତି, ପ୍ରଚାର ଆସୁଛନ୍ତି ଆଜ୍ଞା, ଆପଣ ଜାଣିନାହାନ୍ତି।
କିନ୍ତୁ ପ୍ରଚାର ଆସିକିରି ଯୋଉ ଜିନିଷ ଦବା କଥା ସେଇଟା ତ ଦେଲେ ନାହିଁ।
ଆପଣ 200 କୋଟି ଟଙ୍କା ଯୋଉ ଇନପୁଟ ସବସିଡି ଖାତାରେ ସବୁ ଦେଇ ଦେଇଛନ୍ତି।
ଓକେ,
ଜିଲ୍ଲା ଘୋଷଣା କଣ
200 କୋଟି, 200,
ଟିକେ ଟିକେ ଟିକେ
ଟିକେ ରହିଥାନ୍ତୁ।
ଟିକେ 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 ଭାଇ,
ଟିକେ ରହନ୍ତୁ, ଟିକେ। ନାଇଁ,
ଆପଣ
ଭାଇ,
ଜଣେ
ଜାଣିଛନ୍ତି
ଭାଇ,
କହିବାକୁ ଦିଅନ୍ତୁ।
ସବୁଠାରୁ ଇତିହାସରେ ଦୁଇ ଦଳ ଏତେ ମାନେ ମିଛ ଦଳ।
ଓକେ ଓକେ,
ଗୋଟେ କହିଲେ ହଉଛି
ଦୟାକରି ଭାଇ।
ଟିକେ ରହନ୍ତୁ, ଟିକେ କହିବାକୁ ଦିଅନ୍ତୁ।
ବରଗଡ଼ରୁ ରୁହନ୍ତୁ, ଗୋଟେ ମିନିଟ ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ଟିକେ କହିବାକୁ ଦିଅନ୍ତୁ, କହି ସାର୍।
ସେ ସର୍ବକନିଷ୍ଠ ମୁଖପାତ୍ର, ତାକୁ ସୁଯୋଗ ଦେବା ଦରକାର।
ହଁ, ଟିକେ ମଧୁ,
200 କୋଟି ଇନପୁଟ ସବସିଡି କଥା ଯେତେବେଳେ ଆମେ ଉଠେଇଲୁ ଏବଂ ତା ସହିତ ଯେତେବେଳେ 2930 ଟଙ୍କା କଥା ବି ଆମେ ଉଠେଇଲୁ,
ହଁ,
କୋଉଠି ଉଠେଇଛନ୍ତି ଆପଣ?
ଟିକେ ଟିକେ କହିବାକୁ ଦିଅନ୍ତୁ।
ସେତେବେଳେ ଭାରତୀୟ ଜନତା ପାର୍ଟିର ତଥାକଥିତ ଯୋଉମାନେ ବିଧାୟକ ମାନେ ଅଛନ୍ତି ସେମାନେ ସର୍ବସମ୍ମତି ଭରିଲେ, କିନ୍ତୁ ଯେତେବେଳେ କାର୍ଯ୍ୟକାରୀ ହେବା କଥା ସେତେବେଳେ ସେମାନେ ଚୁପ୍ ରହିଗଲେ। ସବୁଠୁ ବଡ କଥା ଏଇଟା। ତାପରେ ଜିଲ୍ଲା ଘୋଷଣା କଥା ଦାବି ଯେତେବେଳେ ଆମେ ଉଠେଇଲୁ, ଆମେ ତ କହୁଛୁ ଜିଲ୍ଲା ଘୋଷଣା ଦାବି କଥା ଆମେ ଉଠେଇଛୁ ଏବଂ ତା ସହିତ 2023ରେ ଆମେ ସେଟା କରିବୁ। 2024 ଯଦି ଆମେ ନ କଲୁ ସେଟା ଆମକୁ ଜନତା କୋଶ୍ଚିନ୍ ପଚାରିବେ, ସେତେବେଳେ ଆମେ ଉତ୍ତର ଦବୁ।
ହଁ ହଁ
ଆମେ କରିବୁ କହିଛୁ, ନିଶ୍ଚୟ ରୂପରେ କରିବୁ। କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ 2014ରେ ଯେତେବେଳେ କୁନା ପୁରୋହିତ ଥିଲେ, ପ୍ରଦୀପ ପୁରୋହିତ ଯେତେବେଳେ ଥିଲେ ଶାସନରେ, କୋଉ ଦିନ ଉଠେଇଛନ୍ତି କି ବିଧାନସଭାରେ ଯେ ଏଇଟା ଜିଲ୍ଲା ହବା ଦରକାର ବୋଲି? ସେ ତ କେବେ ଉଠେଇଲେ ନାହିଁ। ଯଦି ଉଠେଇଲେ ନାହିଁ, ତାହେଲେ ଏବେ ଅପ୍ରସଙ୍ଗକୁ ଧରିକିରି ଯେତେବେଳେ ସେମାନେ ପ୍ରସଙ୍ଗ ରୂପରେ ଏମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ଯେମିତି ଆମେ ଇନପୁଟ ସବସିଡି କଥା କହିଲେ ଯେ ଆମେ ଇନପୁଟ ସବସିଡିଟା ଦେଲୁ, କିନ୍ତୁ ଯୋଉ 200 କୋଟିର ଇନପୁଟ ସବସିଡି ଯୋଉଟା ଦିଆହେଲା, କାହିଁକି ଆମେ ଦେଲୁ?
ନାଲି ସେଟା କାହିଁ?
କାହିଁକି ନା ଏଇ ଯୋଉ ଫସଲ ବୀମା ଯୋଜନାର ଯୋଉ ବିଭ୍ରାନ୍ତିକର ତଥ୍ୟଟା ସେମାନେ ଦେଲେ, ତାକୁ ପୂରଣ କରିବା ପାଇଁ ଆମେ ଆମ ରାଜକୋଷରୁ ଏଇ ଜିନିଷଟାକୁ ଦେଲୁ। ତାପରେ ଫସଲ ବୀମା ଯୋଜନା କଥା ବି ଯୋଉଟା କହିଲେ, ଯୋଉଟା କି ଲୋକଲୋଚନକୁ ପଳେଇ ଆସିଲେ ଯେ ଏଇଟା ଗୋଟେ ଜୁମଲା ସରକାର, ଯୋଉ କଥା କୁହନ୍ତି କେବଳ ଯୋଉ ପ୍ରସଙ୍ଗ ଧରିକି ଆସିଲେ ସେଟା ଅପ୍ରସଙ୍ଗ ପାଲଟିଗଲା ତାଙ୍କ ପାଇଁ। ଜିଲ୍ଲା ପ୍ରସଙ୍ଗ କଥା ବି କହିଲେ, କିନ୍ତୁ ଜିଲ୍ଲା ପ୍ରସଙ୍ଗରେ ଆମେ ଦେଖିଲେ ଯେତେବେଳେ ମାନ୍ୟବର ସଭାପତିଙ୍କୁ ଯେତେବେଳେ ଯାଇକି ପଚରାଗଲା, ସେତେବେଳେ ସର୍ବସମ୍ମତିରେ ସେ ଜିନିଷ କମ୍ପ୍ଲିଟ ହେଲା। ଆଣ୍ଡ ଯେତେବେଳେ ପଦ୍ମପୁର ଉପନିର୍ବାଚନ ପାଇଁ ଯେତେବେଳେ ଗଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କଲେ, ସେଠି ସବୁତକ ଯେତେବେଳେ ଅପ୍ରସଙ୍ଗ ଗୁଡାକ ତାଙ୍କର ଫସର ଫାଟିଗଲା, ଦେନ୍ ସେମାନେ ମୁହେଇଲେ କୁଆଡେ ନା ହିଂସା କରିବାକୁ। ଦେଖନ୍ତୁ ବିଭିନ୍ନ ପ୍ରକାର ହିଂସା ହେଲା। କେତେବେଳେ ସେଠି ଦେଖନ୍ତୁ ଆମର ଯୋଉ ଜୁଏଲ ଓରାମ ରହିଲେ, କେତେବେଳେ ସେ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି। ଯୋଉମାନେ ତଥାକଥିତ ଯୋଉମାନେ ଜେଲ ଯାଇଛନ୍ତି, ବେଲରେ ଆସିଛନ୍ତି, ସେମାନେ ଆଜି ତାରକା ପ୍ରଚାରକ ରୂପେ ଯାଇ ପ୍ରଚାର କରୁଛନ୍ତି। ଆଜ୍ଞା, ସିଏ କହିବାକୁ ଗଲେ ଯେ 2018 ବିଜେପୁର ଉପନିର୍ବାଚନ ଆମେ ବେଶ ଭଲ ଭାବେ ଦେଖିଛନ୍ତି ଯେ ସେମାନେ ଆମର ମାନ୍ୟବର ବିଧାୟକ ଯୋଉ ସୁଶାନ୍ତ ସିଂ ଯେ ମନ୍ତ୍ରୀ ଥିଲେ, ତାଙ୍କର ଭାଇକୁ ହତ୍ୟା କରାଗଲା, ତାଙ୍କର ଡ୍ରାଇଭରକୁ ହତ୍ୟା କରିଦିଆଗଲା, ତାଙ୍କ ଭାଇକୁ ମରଣାନ୍ତକ ଆକ୍ରମଣ କରାଗଲା।
ହଁ,
ସେଥିପାଇଁ ବା ଆପଣ ଜେଲରେ ଯାଇଛନ୍ତି, ଜେଲ ଆସିକି ବେଲରେ ଆସିକି ଆପଣ ଯାଇକି ତାରକା ପ୍ରଚାରକ କରୁଛନ୍ତି, ଆପଣ ଯାଇକି ଯୁକ୍ତି ବାଢୁଛନ୍ତି। ଗୋଟେ ମହିଳା, ଗୋଟେ ଆମେ କହିଲା ବେଳକୁ କୋହ ଭରି ଆସୁଛି, ଗୋଟେ ବାପା ଛେଉଣ୍ଡ ମା, ଗୋଟେ ମାନେ ଯାହାକୁ
ଯିବି
ଆପଣ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି। ଗୋଟେ ଝିଅ ଯିଏକି ନାରୀକୁ ସମ୍ମାନ ଦେବା କଥା କୁହାଯାଏ, ନାରୀକୁ ଅପମାନ ଦେବା କଥା ନୁହଁ, ଯୋଉଠି ଘରେ ଘରେ ମା ଲକ୍ଷ୍ମୀଙ୍କୁ ଯେମିତି ପୂଜା କରାଯାଉଛି, ସେଠି ଆପଣ ଯାଇକି କୋଉ ଭଳିଆ ଭାବରେ ଅସମ୍ମାନ କରୁଛନ୍ତି। ଗୋଟେ ବ୍ୟକ୍ତିଗତ କ୍ଷେତ୍ରରେ ଗୋଟେ ଆକ୍ଷେପ କରୁଛନ୍ତି ଯାଇକି ଗୋଟେ ଝିଅକୁ, ଗୋଟେ ପଦ୍ମପୁର ଝିଅ ଯିଏ ଗୋଟେ ମାଟିର ଝିଅ, ତାକୁ ତ ଆପଣ କେବେ ସମ୍ମାନ ଦେଲେନି। ଆପଣ କୋଉ ହିସାବରେ କହୁଛନ୍ତି ପଦ୍ମପୁର ଝିଅକୁ ଆପଣ ସମ୍ମାନ ଦେବେ? ପଦ୍ମପୁର ଝିଅମାନଙ୍କୁ ସମ୍ମାନ ଦେବେ, ଆପଣ ମା ମାନଙ୍କୁ ସମ୍ମାନ ଦେବେ, ଆପଣ ଓଡ଼ିଶାବାସୀର ଝିଅମାନଙ୍କୁ ସମ୍ମାନ ଦେବେ?
ରାଜେନ୍ଦ୍ର ପଣ୍ଡା,
ଆପଣଙ୍କର ସେ କୌଣସି ପ୍ରକାର ଔକାତ ନାହିଁ କୁନା ପୁରୋହିତଙ୍କର ଯେ ସେମାନେ ସମ୍ମାନ ଦେଇପାରିବେ ବୋଲି।
ରାଜେନ୍ଦ୍ର ପଣ୍ଡା।
ମୁଁ ଏବେ ଆମର ବିଜେଡି ଭଉଣୀ ଯାହା କହୁଥିଲେ ଯେ ଯୋଉ କୁନା ପୁରୋହିତ ଜମା ବିଧାନସଭାରେ ଉଠେଇ ନାହାନ୍ତି, ବୋଧେ ସେ ଜାଣିନାହାନ୍ତି କି ତାଙ୍କ ପାଖେ ଲେଟର ନାହିଁ। ମୁଁ କହୁଛି ଏଠି ଲେଟର ନମ୍ବର 11/12/2017 ମସିହାରେ ସେ ବିଧାୟକ ଥିଲେ ଏବଂ ଅଣତାରକା କୋଶ୍ଚିନ୍ 1635, ଶ୍ରୀ ପ୍ରଦୀପ ପୁରୋହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଦାସ କମିଶନ ସୁପାରିଶ ଅନୁସାରେ ପଦ୍ମପୁର ସବଡିଭିଜନ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ରାଜ୍ୟ ସରକାର କେବେ ଦେବେ? ଆନ୍ସର କିଏ ଦେଲେ ଦେଖନ୍ତୁ। ଆନ୍ସର ଦେଲେ ମହେଶ୍ୱର ମହାନ୍ତି, ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ। ସିଏ କହିଲେ 1993 ମସିହାରେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ବରଗଡ଼କୁ ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ଘୋଷଣା କରାଯାଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ପଦ୍ମପୁର ସବଡିଭିଜନକୁ ଜିଲ୍ଲା କରିବାର କୌଣସି ପ୍ରସ୍ତାବ ନାହିଁ। ଯାହା କହିଲେ ସେ କେବେ ଉଠେଇ ନାହାନ୍ତି ଭଉଣୀ, ମୁଁ ଆପଣଙ୍କୁ ଏଇଠି ସେ ବାରମ୍ବାର ଉଠେଇଛନ୍ତି। କେବଳ ଯେତେ ଥର ସେ ମାନେ 2014ରୁ ଯେଉଁ 2000 ବିଧାୟକ ଥିଲେ, ଥରେ ନୁହଁ ବାରମ୍ବାର ଉଠେଇଛନ୍ତି। ଆପଣଙ୍କ ଟିକେ ନଜର ଦେବେ। ସେଇଟା ଦ୍ୱିତୀୟ କଥା। ଦ୍ୱିତୀୟରେ ପ୍ରଥମରୁ ଗୋଟେ କହିଲେ ଯେ ଯେତେବେଳେ ପ୍ରଦୀପ ପୁରୋହିତ ପ୍ରଥମ ଦେବାକୁ ଗଲେ ନୋମିନେସନ, ଚାଷୀମାନେ ତାଙ୍କୁ ବିରୋଧ କଲେ। ଆପଣ ଜାଣି ରଖନ୍ତୁ, ଆପଣ ମିଡ଼ିଆରେ ବୋଧେ ଯାଇକି ଦେଖିବେ, କ୍ଲିପ୍ ଦେଖିବେ, ଚାଷୀମାନେ ବିରୋଧ କରିନାହାନ୍ତି। ଯେତେବେଳେ ସିଏ ଗଲେ ଚାଷୀମାନେ ତାଙ୍କୁ ଅନୁରୋଧ କଲେ, ସାର୍ ଆପଣ ଟିକେ ଆଜି ନାଇଁ ନାଇଁ ଭୁଲ କଥା ଆପଣଙ୍କର, ଆପଣ ମିଡ଼ିଆ କ୍ଲିପ୍ ଅଛି ଅପା, ମିଡ଼ିଆ କ୍ଲିପ୍ ଅଛି, ଆପଣ ଯାଇକି ଦେଖିବେ।
ଚାଷୀମାନେ ଘେରିଲେ, ଚାଷୀମାନେ ଘେରିଲେ
ଚାଷୀମାନେ ତାଙ୍କୁ ଅନୁରୋଧ କଲେ, ତାଙ୍କୁ ଅନୁରୋଧ କଲେ,
ଆଜ୍ଞା, ଦେଖିଛୁ ଦେଖିଛୁ ବୋଲି ଆନ୍ସର ଦଉଛୁ।
ହଁ,
କହିଲେ ନାଇଁ ଆପଣ କରନ୍ତୁନି, ପରେ କରିବେ। ଯେହେତୁ ଆମେ ପ୍ରଥମେ ଯାଉଥିଲୁ, ତେଣୁ ଗୋଟେ ରାଜନୈତିକ ଦଳ ହିସାବରେ ତାଙ୍କର ଅନୁରୋଧକୁ ଆମେ ସମ୍ମାନ କଲୁ, ସେଥିପାଇଁ ଆମେ ଫେରି ଆସିଥିଲୁ। ସେଥିପାଇଁ
ଓକେ, ରଜନୀ ମହାନ୍ତି।
ନାଇଁ, ପ୍ରଥମ କଥା ମୁଁ ଦୁଇଟି ପ୍ରସଙ୍ଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ଗଣମାଧ୍ୟମ ଛାଡ଼ି ଯାଉଛି। ଦେଖନ୍ତୁ, ନିର୍ବାଚନ ସରିଯାଇଛି ତ ରାଜ୍ୟବାସୀ ସମ୍ୟକ ସତ ଜାଣନ୍ତୁ। କୁହାଗଲା ବରଗଡ଼ ପଦ୍ମପୁର ରେଳ ଲାଇନ ରାଜ୍ୟ ସରକାରଙ୍କ ଯୋଗୁଁ ହେଇପାରୁନାହିଁ ଏବଂ ରାଜ୍ୟ ସରକାର ଯଦି କାଲି ଜମି ଦେବେ ତାହେଲେ ପରଦିନ ସକାଳ ପାଖରୁ କାମ ଆରମ୍ଭ ହେବ। ସୁଧାଂଶୁ ବାବୁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଉଭୟ ପାନେଲିଷ୍ଟ ମାନେ ଅଛନ୍ତି। ଏ ବରଗଡ଼ ପଦ୍ମପୁର ରେଲୱେ ଲାଇନ ପାଇଁ RIDL ବୋଲି ଗୋଟେ କମ୍ପାନୀ କରାଯାଇଛି, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ। ରାଜ୍ୟ ସରକାର 51% ସେୟାର ହୋଲ୍ଡର, ଇଏ ହେଉଛନ୍ତି 49% ସେୟାର ହୋଲ୍ଡର। କୋଉମାନେ? କେନ୍ଦ୍ର ସରକାର। ନିଜେ ଖୋଦ ଅଶ୍ୱିନୀ ବୈଷ୍ଣବ ପାର୍ଲାମେଣ୍ଟର ଏକ ତାରକା ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, Bargarh Padampur railway line is not economically viable, so operationally not viable. ଅର୍ଥାତ୍ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଏକ ଲାଭଦାୟକ ପ୍ରକଳ୍ପ ନୁହେଁ ଏବଂ ଏହା ଅପରେସନାଲି ଭାଏବୁଲ ନୁହେଁ, ଅପରେସନ କରିହେବ ନାହିଁ।
ଓକେ
ଯଦି ରାଜ୍ୟ ସରକାର ଟାଲଟୁଳ କରୁଛନ୍ତି ତାହେଲେ ତାଙ୍କର ଆନୁଆଲ ଜେନେରାଲ ମିଟିଂ ହେଇଥିବ, କମ୍ପାନୀ ହେଇଥିବ। କମ୍ପାନୀ ଯେତେବେଳେ ମିଟିଂ ହୁଏ ଗୋଟେ ମିନିଟ୍ସ ରେକର୍ଡ ହୁଏ, ମିନିଟ୍। ସେ ମିନିଟ୍ରେ କେନ୍ଦ୍ର ସରକାରଙ୍କର 49% ଅଂଶଧନ ଅଛି, କେହି ତ ଥିବେ ସେ ମିଟିଂରେ। ତାହେଲେ ସେ ମିଟିଂରେ ପ୍ରସ୍ତାବକୁ କେବେ ଲେଖାଯାଇଛି ତାକୁ ଦେଖେଇବେ କି? ଯଦି ଦେଖେଇବେ ତାହେଲେ ରାଜ୍ୟବାସୀ ଜାଣିବେ ଯେ ହଁ, ବାରମ୍ବାର ମିଟିଂ ଡକାଯାଇଛି, ମିଟିଂରେ ରାଜ୍ୟ ସରକାର 51% ଅଂଶଧନ ଥିବା ହେତୁ ମାନେ ସବୁବେଳେ ଟାଲଟୁଳ କରିଛନ୍ତି, କେନ୍ଦ୍ର ସରକାର ମିଟିଂରେ ସବୁବେଳେ କହିଛନ୍ତି ଏବଂ ସେ ମିନିଟ୍ସ ମଧ୍ୟ ଆମ ପାଖରେ ଅଛି, ଦେଖନ୍ତୁ।
ଓକେ, ହଁ,
ପ୍ରକୃତ କଥା ହେଲା ଖୋଦ ମନ୍ତ୍ରୀ 2018 ମସିହାରେ କଥା, 17 ମସିହାରେ କହୁଛନ୍ତି, ସରି ଭୁଲ କହିଲେ ଆଜ୍ଞା, 18 ମସିହାରେ କହୁଛନ୍ତି ଏବଂ ନା ମନ୍ତ୍ରୀ କହୁଛନ୍ତି, ଏବେ କହୁଛନ୍ତି
ଓକେ।
ମନ୍ତ୍ରୀ 2019ରେ ମନ୍ତ୍ରୀ କହିଲେ।
2019 19ରେ ମନ୍ତ୍ରୀ କହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାର ଆକ୍ଚୁଆଲି ଏହା। ତେଣୁ 2 ବର୍ଷ ପରେ ମନ୍ତ୍ରୀ କହୁଛନ୍ତି ଆମକୁ ଜମି ଦଉନାହାନ୍ତି, କିନ୍ତୁ ଉଭୟ ଗୋଟେ କମ୍ପାନୀ କରିଛନ୍ତି। ଉଭୟ ଯେତେବେଳେ କମ୍ପାନୀ କରିଛନ୍ତି ଉଭୟଙ୍କର ଅଂଶଧନ ଅଛି। ତେଣୁ ଉଭୟଙ୍କର ଅଂଶଧନ ଥିଲାବେଳେ କେମିତି କିଏ କାହାକୁ ଦୋଷାରୋପ କରୁଛି? ତେଣୁ ଏଇ କଥା ଗୁଡ଼ିକ ମିଛ କିଏ କହୁଛି? ଉଭୟ ଉଭୟଙ୍କ ବିରୁଦ୍ଧରେ କହି ଲୋକଙ୍କୁ ଭ୍ରମିତ କରି ଭୋଟ ନେଉଛନ୍ତି।
ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଶୁଣୁଥିବେ ତିନି ଜଣ ଯାକ ଉଭୟ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ପ୍ରସଙ୍ଗକୁ ଆଧାର କରୁଛନ୍ତି। ଆମେ ଏଇ ପ୍ରସଙ୍ଗରେ ଏତେ କାମ କରିଛୁ।
ନାଇଁ, ଭୋଟ ସରିଯାଇଛି, ଆଉ ପ୍ରସଙ୍ଗ କିଛି ନାହିଁ ଆପଣଙ୍କ ପାଖରେ, ପ୍ରସଙ୍ଗର ମାନେ ନାହିଁ।
ନିଶ୍ଚୟ ଭାବରେ ଆପଣ ଭାବୁଛନ୍ତି ଯଦି ବିଜେଡି ଜିତିବ ସେ କୋଉ ଆଧାରରେ ଜିତିବ, ଯଦି ବିଜେପି ଜିତୁଛି କୋଉ ଆଧାରରେ, ଯଦି କଂଗ୍ରେସ ଜିତୁଛି ସେ କୋଉ ଆଧାରରେ ଜିତିବେ?
ପ୍ରସଙ୍ଗ ତ ବହୁତ ରହିଛି, କାହିଁକିନା ଆମେ ସମସ୍ତେ
ହଁ, ନାଇଁ, ପରସ୍ପର ପରସ୍ପର ଦୋଷାରୋପ କରୁଛନ୍ତି କି ସେ ଏ କରିନାହାନ୍ତି, ବା ବିଜେଡି କହୁଛି ବିଜେପି ଏମିତି କରିଛି, ବିଜେପି କହୁଛି ବିଜେଡି, କଂଗ୍ରେସ କହୁଛି କେହି କାମ କରିନାହାନ୍ତି, ଆମେ ଯାହା କାମ କରିକି ଆସିଥିଲୁ କରିଦେଇଥିଲୁ। ବାସ୍ତବରେ ଯିଏ ଜିତିବ, ଯଦି ବିଜେଡି ଜିତିବ ସେ କୋଉ ଆଧାରରେ ଜିତିବ, ଯଦି ବିଜେପି ଜିତୁଛି ସେ ବି କୋଉ ଆଧାରରେ ଜିତିବ, ଏବଂ ଯଦି କଂଗ୍ରେସ ଜିତୁଛି ସେ କୋଉ ଆଧାରରେ ଜିତିବ ଆପଣଙ୍କ ମତରେ?
ଜାଣିଛନ୍ତି, ସମସ୍ତେ ଦାବି କରୁଛନ୍ତି ଯେ ଆମେ ଆମ ସମୟରେ ହେଇଥିଲା, କାମ ହେଇଥିଲା ବା ଆମେ କରିଛୁ।
ହଁ
କିନ୍ତୁ ବସ୍ତୁନିଷ୍ଠ କଥା ହେଉଛି ଯେ ପଦ୍ମପୁର ଗୋଟେ ରାଜ୍ୟର ଅନ୍ୟତମ ଅନଗ୍ରସର ପିଛଡ଼ା ଅଞ୍ଚଳ ବା ନିର୍ବାଚନ ମଣ୍ଡଳୀ।
ବାସ୍,
ଯଦି ଏତେ କାମ ହେଇଛି ତାହେଲେ ସେ ଅଞ୍ଚଳ କାହିଁକି ଅନଗ୍ରସର ହେଇକି ରହିଛି?
ହଁ,
ଫ୍ୟାକ୍ଟ ରିମେନ୍ସ ଯେ ସେଠି ଯେତିକି କାମ ହେବା କଥା ସେ କାମ ହେଇନାହିଁ।
ଯଦି ବିଜେଡି ଜିତୁଛି ତାହେଲେ କାର୍ଯ୍ୟ ହେଇଛି, ତା ଅର୍ଥ ତାହେଲେ ବିକାଶ ହେଇଛି।
ନାଇଁ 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 ନାଇଁ,
ଯଦି ବିଜେଡି ଜିତିକି ଆସୁଛି,
ସେ ପଇସା ବାଣ୍ଟା ହଉଛି,
ଯଦି ବିଜେଡି, ଯଦି ପ୍ରସଙ୍ଗ କଥା ଆମେ ଆଲୋଚନା କରୁଛୁ, ବିଜେଡି ଜିତିକି ଆସୁଛି ତାହେଲେ ଆମେ
ଆପଣ କାହିଁକି ଭାବୁଛନ୍ତି?
ପ୍ରସଙ୍ଗ କିଛି ନାହିଁ।
କହିବା ସବୁ କାର୍ଯ୍ୟ ହେଇଛି, ପ୍ରସଙ୍ଗ ଯାହା ସବୁ ଉଠାଯାଇଛି ସବୁ କାମ ହେଇଛି।
ନାଇଁ
8ଟାରୁ 9ଟା ପ୍ରସଙ୍ଗ,
ନାଇଁ ନାଇଁ
ଟିକେ ଟିକେ,
9ଟା ପରେ ପଇସା।
ନାଇଁ ନାଇଁ, କଥା ହେଉଛି ଯେ ପ୍ରସଙ୍ଗ ତ ନିଶ୍ଚୟ ଗୋଟେ ରହିଛି, ପ୍ରମୁଖ ମୁଦ୍ଦା ବା କାରଣ ରହିଛି, ସେ ନିଶ୍ଚିତ ଭାବରେ ରହିଛି।
ହଁ ହଁ
କାହିଁକିନା ଯେଉଁମାନେ ଯାଇଛନ୍ତି ପ୍ରଚାର ଅଭିଯାନକୁ ସେମାନେ ଦେଖିଛନ୍ତି ରାସ୍ତାଘାଟର ଅବସ୍ଥା, ପାନୀୟ ଜଳ, ବିଜୁଳି, ବିଭିନ୍ନ ସର୍ବନିମ୍ନ ମୌଳିକ ଆବଶ୍ୟକତା କିଭଳି ଭାବରେ ଅସମାହିତ ବା ଅପୂରଣୀୟ ହେଇକି ରହିଛି।
ହଁ,
ଏଣୁ ସିଏ ପ୍ରସଙ୍ଗ ତ ରହିଛି ଅନେକ, ଜଳସେଚନଠୁ ଆରମ୍ଭ କରିକି ବହୁତ ଜିନିଷ। କିନ୍ତୁ କଥା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ସବୁ। କିନ୍ତୁ କଥା ହେଉଛି ଯେ ପ୍ରସଙ୍ଗ କେବଳ ନିର୍ଣ୍ଣୟ କରିବ ନାହିଁ। ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ୟା ପୂର୍ବରୁ, ଲୋକ
ସିମ୍ପାଥି ଭୋଟ କିଛି ଆସିଥିବ ଭାବୁଛନ୍ତି ଆପଣ ଏଥରକ?
ନିଶ୍ଚିତ ଭାବରେ ବିଜୟ ରଞ୍ଜନ ସିଂହ ମରିଆ ସେ ଗୋଟେ ସେମିତି ନବାଗତ ବା ଖୁବ୍ ଅଳ୍ପ ସମୟର ରାଜନେତା ନଥିଲେ, ସେ ଦୀର୍ଘ ସମୟର ରାଜନେତା, ଗୋଟେ ଅଭିଜ୍ଞ ପୁରୁଖା ମନ୍ତ୍ରୀ ମଧ୍ୟ ଥିଲେ।
ହଁ, ଦୀର୍ଘ ବର୍ଷ ଧରି।
ସେ ଅଞ୍ଚଳ ପାଇଁ ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି।
ହଁ,
ସେ ଦୃଷ୍ଟିରୁ ତାଙ୍କର ସ୍ୱତନ୍ତ୍ର ଛାପ ରହିଛି, ଆକୁ ଅସ୍ୱୀକାର କରାଯାଇପାରିବନି।
ଓକେ, ଅନୁକମ୍ପାମୂଳକ ଭୋଟ ଆସିଥିବ
ଅନୁକମ୍ପାମୂଳକ ଭୋଟ ରହିଛି, ତାକୁ କେତେ ପରିମାଣରେ ପ୍ରଭାବିତ କରିକି ତାକୁ ଆଣୁପାରୁଛନ୍ତି ଦଳ, ସେଟା ତାଙ୍କ ଉପରେ ନିର୍ଭର କରିବ।
ରେଜଲ୍ଟକୁ? ଓକେ, କିନ୍ତୁ ଭୋଟ ଆସିଥିବ ଆପଣଙ୍କ ହିସାବରେ, ଅନୁକମ୍ପାମୂଳକ ଭୋଟ ଥିବ?
ସେଭଳି ଭାବରେ ଅନୁକମ୍ପା ମଧ୍ୟ ପ୍ରଦୀପ ପୁରୋହିତଙ୍କ ପାଇଁ ରହିଛି, କାହିଁକିନା ସିଏ ମଧ୍ୟ ହାରିଛନ୍ତି।
ହଁ, ଆଉ ଗୋଟେ ହଉଛି ମହିଳା କାର୍ଡ।
ସତ୍ୟଭୂଷଣ ସାହୁଙ୍କ ପାଇଁ ମଧ୍ୟ ରହିଛି, କାହିଁକିନା ସିଏ ଜଣେ ଭଲ ଲୋକ, ନିର୍ବିବାଦୀୟ ଲୋକ, କାମିକା ଲୋକ, ସେଥିପାଇଁ ସିଏ ହାରୁଛନ୍ତି ବାରବାର, ସେଥିପାଇଁ ରହିଛି।
ଓକେ, ହଁ, କେତେ ପ୍ରତିଶତ ଆପଣ ଭାବୁଛନ୍ତି ଅନୁକମ୍ପାମୂଳକ ଭୋଟ ଆଉ ମହିଳା କାର୍ଡ ଇଏ କେତେ ପ୍ରତିଶତ ଭୋଟକୁ ପ୍ରଭାବିତ କରିଥିବ ଏଥରକ?
ନାଇଁ, ସେଇଥିପାଇଁ ଆମେ ଯେଉଁ କହିଲି ଯେ ଜୋରଦାର ହେବ, ଏଇଥିପାଇଁ କହିଲି ଯେ ସମସ୍ତେ ଚାହୁଁଛନ୍ତି ନିଜ ସପକ୍ଷରେ ତାଙ୍କର ମତଦାନ ଯାଉ ବୋଲି କିଭଳି ଭାବରେ ଆପଣାଇବା ପାଇଁ।
ହଁ, ଯାଉ ନିଶ୍ଚୟ ଭାବରେ।
ଏଣୁ ସେମାନେ ସମସ୍ତେ କସରତ କରିଛନ୍ତି। ସେ କସରତ କିଏ କିଭଳି ଭାବରେ କରିଛି, ପରୀକ୍ଷା ପୂର୍ବରୁ କିଏ ରାତି ଅନିଦ୍ରା ହେଇକି ପାଠ ପଢ଼ିକି ପରୀକ୍ଷା ଦେଉଛି, କିଏ 6 ମାସ ବର୍ଷ ପୂର୍ବରୁ ନିୟମିତ ଭାବରେ ପାଠ ପଢ଼ୁଛି, କି କିଏ କାହାର ସ୍ମରଣ ଶକ୍ତି ଅଧିକ, ସେ ଠିକ୍ ଯେଉଁଠି ଯେଉଁଠି ପଢ଼ିବା କଥା ସିଲେକ୍ଟିଭ କ୍ୱେଶ୍ଚନ୍ ବା ଯେଉଁଠି ସୁନିର୍ବାଚିତ ପ୍ରଶ୍ନ ଗୁଡ଼ିକ ପଢ଼ିକି ତାର ଉତ୍ତର ଦେଉଛି, ଏସବୁ ଜିନିଷ ଜଣାପଡ଼ିବ ଏ ଉପନିର୍ବାଚନ।
ଓକେ,
ଉପନିର୍ବାଚନରେ କିଏ କିଭଳି ଭାବରେ କସରତ କରିଛନ୍ତି, ଯେଉଁଠି ପ୍ରକୃତରେ
ହଁ, ମୋ ହିସାବରେ ପ୍ରସଙ୍ଗ ଅନୁକମ୍ପାମୂଳକ ଭୋଟ ଆଉ ଆପଣଙ୍କର ଦେଖିବା ମହିଳା କାର୍ଡ, ଏ ତିନିଟା ଭିତରୁ କୋଉଟା ବେଶୀ ଇଫେକ୍ଟ ପକେଇବ ରେଜଲ୍ଟକୁ?
ଯେଉଁଟା ଆଉ ଗୋଟେ କଥା ଛାଡ଼ିଗଲେ, ଯେଉଁଟା କହିବା ପାଇଁ ଆପଣ ଚାହୁଁନାହାନ୍ତି, ମୁଁ କହିବା ପାଇଁ ଚାହେଁ, ଅର୍ଥ।
ହଁ, ଓକେ,
ଅର୍ଥଟା ସିଏ ମଧ୍ୟ ଅନେକ ପ୍ରମୁଖ କାରଣ।
ହଁ,
ନିର୍ବାଚନରେ ଆପଣଙ୍କର ସବୁ ଥାଇକି ଯଦି ଅର୍ଥ ନାହିଁ, ତାହେଲେ ଆପଣ ନିର୍ବାଚନ, ବର୍ତ୍ତମାନ ନିର୍ବାଚନ ଯେଭଳି ଅର୍ଥ ସର୍ବସ୍ୱ, ସେ ଜିତିବା ସମ୍ଭବ ନୁହେଁ।
ଓକେ,
ସିଏ ଗୋଟେ ଡୋମିନାଣ୍ଟ ଫ୍ୟାକ୍ଟର, ଆପଣ ଜାଣିଛନ୍ତି, ବାହୁବଳ ଅର୍ଥବଳ।
ହୁଁ
ସେଇ ଦୃଷ୍ଟିରୁ ଅର୍ଥର ମଧ୍ୟ ଗଭୀର ପ୍ରଭାବ ରହିଛି, କିନ୍ତୁ ଆବସଲ୍ୟୁଟ୍ ପାୱାର ବୋଲି ମୁଁ କହିବି ନାହିଁ।
ଓକେ,
ଅର୍ଥ ଥିଲେ ମଧ୍ୟ ଯେ ଯାହା ପାଖରେ ଅର୍ଥ ଅଛି ସେ ଜିତିଯିବ ସେ କଥା ବି ନୁହେଁ। କଥା ହେଉଛି ଆପଣ କେତେ ଲୋକଙ୍କ ହୃଦୟକୁ ଛୁଇଁ ପାରୁଛନ୍ତି, ମନକୁ ଛୁଇଁ ପାରୁଛନ୍ତି, ସେମାନଙ୍କୁ ଆପଣଙ୍କ ସପକ୍ଷକୁ ଆଣିବାରେ ସମର୍ଥ ହେଉଛନ୍ତି। ଏ ଅନେକ କାରଣ ଦାୟୀ। ମୋ କହିବା କଥା ଗୋଟିଏ, ଆପଣ ଖାଲି କେବଳ ଖାଲି ମହିଳାଙ୍କ ଭୋଟ ହେଲେ ହେବ ନାହିଁ, କେବଳ ଖାଲି ଅନୁକମ୍ପା ହେଲେ ହେବନି। ଏ ସବୁ ଦୃଷ୍ଟିରୁ ସେଇଥିପାଇଁ ଆଲୋଚନା ଯେଉଁ ହେଉଛି, ଇଏ କିଏ ପ୍ରଦୀପ ପୁରୋହିତ, ସିଏ ଆନ୍ଦୋଳନ ସାଙ୍ଗରେ ରହିଛି, ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ରହିଛନ୍ତି। ସେଭଳି ଭାବରେ କିଏ ଆପଣ ବରିହା, ସିଏ ମଧ୍ୟ ସେଭଳି ଭାବରେ ଜଣେ ମାସ୍ ଲିଡର ଥିଲେ, ସେ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ଥିଲେ, ସେଇଥିପାଇଁ ତ ଦଳ ବାଧ୍ୟ ହେଇକି ତାଙ୍କ ଝିଅକୁ ପ୍ରାର୍ଥୀ କଲା ସେଠି। ସେଭଳି ଭାବରେ ସତ୍ୟଭୂଷଣ ସାହୁଙ୍କ ପ୍ରଭାବକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ଏଣୁ ୟାର ପ୍ରଭାବ କିଭଳି ଭାବରେ ଭୋଟରଙ୍କ ଉପରେ ରହୁଛି ଆଉ ଭୋଟରମାନଙ୍କ କିଭଳି ଭାବରେ ସେମାନେ ମତଦାନକୁ ତାକୁ ପ୍ରଭାବିତ କରୁଛି, ଇଏ ସମୟ କହିବ। ଆଉ କାହିଁକି ବ୍ୟସ୍ତ ହେଉଛନ୍ତି, ଆଉ ଦିନେ ଦୁଇ ଦିନର କଥା।
ନିଶ୍ଚୟ ଭାବରେ ମୁଁ ଫେରିବି ପୁଣି ଥରେ।
କିନ୍ତୁ ଦ୍ୱିମତ ଯାହା କହୁଥିଲେ ରଜନୀ ବାବୁ ଯେ ଏ ତ୍ରିମୁଖୀ ନୁହେଁ, ଦ୍ୱିମୁଖୀ ଲଢ଼େଇ, ଯାହା ରାଜେନ୍ଦ୍ର ବାବୁ କହୁଥିଲେ।
ରାଜେନ୍ଦ୍ର ପଣ୍ଡା କହୁଛନ୍ତି, ଯିବି।
ଆଉ କାହିଁକି ନା ଆପଣ ଜାଣିଛନ୍ତି ଯେଉଁଟା କହିଲେ ଅର୍ଥ, କଂଗ୍ରେସ ମୁଁ ଜାଣିନି ତାଙ୍କ ପାଖରେ କେତେ ଅର୍ଥ ଅଛି, ସେମାନେ ରାଜ୍ୟବାସୀ ଦେଶବାସୀ ଜାଣିଛନ୍ତି, କିନ୍ତୁ ନିର୍ବାଚନରେ କେତେ ପଇସା ଖର୍ଚ୍ଚ କରିଛନ୍ତି ତାରି ଉପରେ ନିର୍ଭର କରିବ।
ହଁ ହଁ,
ଆମେ ଦେଖୁଛୁ, ଆମେ ଖାଲି ମୁଁ କହିଦିଏ ସାର୍, ମୁଁ ନିର୍ବାଚନରେ ଆମେ ଦେଖୁଛୁ ବିଜେଡି ଆଉ ବିଜେପି ଯେଭଳି ଭାବରେ ଲଢ଼ୁଛନ୍ତି ଅର୍ଥ ଦୃଷ୍ଟିରୁ, ତାର ସମକକ୍ଷ ବା ପ୍ରତିଦ୍ୱନ୍ଦ୍ୱୀ ହେଇପାରୁନାହିଁ କଂଗ୍ରେସ।
ନିର୍ବାଚନ
ଏଣୁ ଭୋଟରମାନେ ତାଙ୍କର କ'ଣ ନିର୍ଣ୍ଣୟ ନେବେ ସେଟା ସମୟ କହିବ।
ଓକେ।
ଟିକେ ସୁଧାଂଶୁ ବାବୁ ଯେହେତୁ ବରିଷ୍ଠ ସାମ୍ବାଦିକ, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ପ୍ରଥମ କଥା, ଇଲେକ୍ସନ କମିଶନ ତ ଗୋଟେ ନିଜସ୍ୱ ରୁଲ ଫ୍ରେମ୍ କରିଛନ୍ତି, 40 ଲକ୍ଷରୁ ଅଧିକ ହବନି। ଯଦି ସମସ୍ତେ ତିନି ଦଳ ଲୋକ 40 ଲକ୍ଷ ଖର୍ଚ୍ଚ କରିଥିବେ, ତାହେଲେ ଇଏ ଏତେ ଗୁଡାକ ବ୍ୟାନର ପୋଷ୍ଟର କେମିତି ହେଲା? ତାହେଲେ ପ୍ରଥମ କଥା, ନିର୍ବାଚନ କମିଶନ ସେଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଚାହୁଁଥିଲେ କି କଣ କରୁଥିଲେ? ଆଖି ବୁଜି ପକେଇଥିଲେ? ଆପଣ ଶୁଣନ୍ତୁ, ନିର୍ବାଚନକୁ ବ୍ୟୟବହୁଳ, ଆପଣ 20 କୋଟି ଟଙ୍କା ନିର୍ବାଚନ ଖର୍ଚ୍ଚ କରିବେ ଏବଂ ରାତିରେ ଘର ପିଛା ପଇସା ଦେବେ, ଆପଣ କହିବେ ଆମେ ଲୋକପ୍ରିୟ, ପେଡି ରିସାଇକ୍ଲିଂ କରିବେ।
ଆଉ ଗୋଟେ ଦିଗ, ଆଉ ଗୋଟେ ଦିଗ ହଉଛି, ଆଉ ଗୋଟେ ଦିଗ ହଉଛି ଶ୍ରୀଯୁକ୍ତ ରଜନୀ ମହାନ୍ତି, ରଜନୀ ମହାନ୍ତି, ରଜନୀ ମହାନ୍ତି, ଆଉ ଗୋଟେ ଦିଗ ହଉଛି, ଆଉ ଗୋଟେ ଦିଗ ଦେଖିବା। ଓକେ ଓକେ, ରଜନୀ ମହାନ୍ତି, ପ୍ରସଙ୍ଗକୁ ମୁଁ ଯିବାକୁ ଚାହିଁବି।
ନାଇଁ, ରଜନୀ ବାବୁ ଗୋଟେ ବଢ଼ିଆ କଥା କହିଛନ୍ତି, ସେଟା ଗୋଟେ ସମୟୋପଯୋଗୀ କଥା।
ହଁ,
ଏଇ ଯେଉଁ ଇଲେକ୍ସନ କମିଶନ କଥା, ଇଏ ଖାଲି ରଜନୀ ବାବୁ କହୁନାହାନ୍ତି, ଇଏ ସମଗ୍ର ଦେଶକୁ ବର୍ତ୍ତମାନ ଆନ୍ଦୋଳିତ କରୁଛି। ନିର୍ବାଚନ କମିଶନ ସେ କିଏ କହିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି। ସେ କହୁଛନ୍ତି ଯେଭଳି ଢଙ୍ଗରେ, ମୁଁ କହୁନି ଆକ୍ଷେପ ବା ସମାଲୋଚନା କରୁନି କାହାକୁ, ଯେଭଳି ଢଙ୍ଗରେ ନିର୍ବାଚନ କମିଶନ ନିଯୁକ୍ତ ହେଉଛନ୍ତି, ସିଏ ସେଥିରେ ନିଷ୍ପକ୍ଷ ବା ନିରପେକ୍ଷ ବା ନ୍ୟାୟ ଦେବା, ସମସ୍ତଙ୍କୁ ସମୁଚିତ ଭାବରେ ନ୍ୟାୟ ଦେବା ପାଇଁ ସମର୍ଥ ହେଇପାରିବେନି।
ଓକେ ଓକେ
ଏଣୁ ସେ ପଦ୍ଧତିଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେ କହୁଛନ୍ତି କଲେଜିୟମ ସିଷ୍ଟମରେ ହେବା ଦରକାର, ସେ କେଉଁ ସିଷ୍ଟମ କେଉଁ ବ୍ୟବସ୍ଥାରେ ହେବା ଦରକାର ତାକୁ ସେ ନିର୍ଣ୍ଣୟ କରାଯାଇପାରେ, କିନ୍ତୁ ପ୍ରଚଳିତ ବ୍ୟବସ୍ଥାରେ ଏ ଗୋଟେ ଟୁଥଲେସ୍ ମାନେ ଇନଷ୍ଟିଚ୍ୟୁସନ, ତାଙ୍କର ଦନ୍ତବିହୀନ ସଂସ୍ଥା। ସେ କୌଣସି ଯିଏ ଶାସକ ଦଳ କ୍ଷମତା ଦଳ ଆସିବ, କ୍ଷମତାସୀନ ଦଳ, ସେ ତାଙ୍କ ସପକ୍ଷରେ ହିଁ ତାକୁ ବାଧ୍ୟ କରୁଛନ୍ତି। ମୁଁ କହୁନି ଯେ ସମସ୍ତେ ବାଧ୍ୟ କରୁଛନ୍ତି, କିନ୍ତୁ ସ୍କୋପ ବା ସୁଯୋଗ କମ୍ ରହିଛି ଇଲେକ୍ସନ କମିଶନଙ୍କର।
ଓକେ, ରଜନୀ ମହାନ୍ତି,
ଏଣୁ
ମୁଁ
ମୁଁ ପ୍ରସଙ୍ଗକୁ ଯିବି।
ବ୍ୟବସ୍ଥାର ପରିବର୍ତ୍ତନ ଦରକାର।
ମୁଁ ଚାହୁଁଛି ଧାମନଗର ଉପନିର୍ବାଚନରେ ଭୋଟ ହାର ପୂର୍ବ ଅପେକ୍ଷା କମିଥିଲା, କିନ୍ତୁ ପଦ୍ମପୁରରେ ଭୋଟ ହାର ବଢିଲା।
ବହୁତ କମ ଥିଲା। ପଦ୍ମପୁରରେ ଆମେ ବହୁତ ଭୋଟ ପାଇବୁ।
ତେଣୁ ଏଇ ଚିତ୍ରକୁ ଆପଣ କେମିତି ହିସାବ କରିବେ?
ଆମେ ଯାହା ଭୋଟ ପାଇଛୁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଏଇ ହିସାବ କେମିତି କରିବେ?
8 ତାରିଖ ନିର୍ବାଚନର ଫଳାଫଳରେ ଆପଣ ଏକ
ହଁ ହଁ, ନାଇଁ, ଏଇ ଯୋଉ ଜିନିଷ ଧାମନଗରରେ କମିଥିଲା, ପଦ୍ମପୁରରେ ବଢିଲା।
ପଦ୍ମପୁର, ପ୍ରଥମ କଥା ହଉଛି ପଦ୍ମପୁର ଯୋଉ ପ୍ରାର୍ଥୀ ଯିଏ, ସେ ପ୍ରାର୍ଥୀ ଜଣେ ଘରେ ଘରେ ପରିଚିତ, ସେ ଡେଲିଭର କରିଛନ୍ତି।
ହଁ, ଓକେ, ଆପଣ କଂଗ୍ରେସ ଯୋଗୁଁ ବଢିଛି।
ପ୍ରାର୍ଥୀଙ୍କର ଆଗ ପ୍ରଥମ ଶୁଣନ୍ତୁ ଆଜ୍ଞା, କଂଗ୍ରେସ ଦଳ ସମସ୍ତେ ପରିଶ୍ରମ କରିବା ସହିତ ଆମେ ଯାହାଙ୍କୁ ଦେଇଛୁ ପ୍ରାର୍ଥୀ, ସିଏ ପ୍ରାର୍ଥୀ ଜଣକ ବହୁତ ଯୋଗ୍ୟ।
ଓକେ, ହଁ, ଓକେ,
ଧାମନଗର ପ୍ରାର୍ଥୀ ଏକଦମ, ଆଉ ଯୋଉ ଆମେ ଯାହାଙ୍କୁ ଦେଇଛୁ ଆପଣଙ୍କର ପଦ୍ମପୁର ପ୍ରାର୍ଥୀ, ପଦ୍ମପୁର ପ୍ରାର୍ଥୀ ତିନି ତିନି ଥର ବିଧାୟକ ଏବଂ ସେ ଜଣେ ସଚେତକ ଥିଲେ ସେମାନେ, ୟେସ୍। ତାପରେ ଦ୍ୱିତୀୟ କଥା ହେଲା ବହୁତ କାମ କରିଛନ୍ତି, ଲୋକେ ତାଙ୍କୁ ଭଲସେ ଜାଣିଛନ୍ତି, ପୁରୁଖା ନେତା, ତାଙ୍କର ନିଜର ଗୋଟେ ମାନ୍ୟତା ଅଛି, ପରିଚୟ ଅଛି। ତାଙ୍କ ଭୋଟ ଯିବ କୁଆଡେ?
ମଧୁସ୍ମିତା,
କଂଗ୍ରେସ ସହିତ ଆଉ ଗୋଟେ କଥା, ଖାଲି ଗୋଟେ ମିନିଟ୍, ମୁଁ ସାର୍ଙ୍କ ସହିତ ସହମତ ନୁହେଁ।
ହଁ,
ଟିଏନ୍ ଶେଷାନଙ୍କ ନାଁ ଶୁଣିଲେ ସମସ୍ତଙ୍କର ଡର ଆସୁଥିଲା। ସେତେବେଳେ ତ କାହିଁ ଇଲେକ୍ସନ କମିଶନ ସହିତ ଦନ୍ତହୀନ ନଥିଲେ। ଇଏ ଇଲେକ୍ସନ କମିଶନ ଗୁଡ଼ିକ ଯୋଉମାନେ ମେମ୍ବର ଅଛନ୍ତି, ସେମାନେ ଦେଖିକିରି ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ସେଥିପାଇଁ ଆପଣ କଣ କରିବେ? ଆପଣ ଯୋଉ ବଟି ଆଣନ୍ତୁ, ତାପରେ ଯଦି ଆପଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, କରିବେ କଣ?
ଓକେ,
ତେଣୁ ପ୍ରକୃତ କଥା ହେଲା ଆପଣ ଟଙ୍କା ବାଣ୍ଟି ପାରିବେନି। ଯଦି ଇଲେକ୍ସନ କମିଶନ ଚାହିଁବ, ଆପଣ ଅଧିକ କିଛି କରିପାରିବେନି।
ଓକେ, ରାଜେନ୍ଦ୍ର ପଣ୍ଡା, ରାଜେନ୍ଦ୍ର ପଣ୍ଡା, ରାଜେନ୍ଦ୍ର ପଣ୍ଡା, ବାସ୍ତବରେ ଏଇଠି ଆମେ ଦେଖିଲେ ଧାମନଗରରେ ଭୋଟ ହାର କମିଲା, କିନ୍ତୁ ପଦ୍ମପୁରରେ ଭୋଟ ହାର ବଢିଲା।
ହଁ, ନିଶ୍ଚିତ
ତାହାକୁ ଆମେ କେମିତି ଦେଖିବା? ରେଜଲ୍ଟ କୋଉ ହିସାବରେ ହେଇପାରେ?
ରେଜଲ୍ଟ ଧାମନଗରରେ କମିଥିଲା ଏବଂ ତାର ଗୋଟେ ଅଣ୍ଡର କରେଣ୍ଟ ବିଜେପି ସପକ୍ଷରେ ଥିଲା, ସେଠି ମଧ୍ୟ ଆମେ ଜିତିଲୁ। ଏବଂ ଏଇ ଯୋଉଟା ତିନି ପାଖାପାଖି ଭାବୁଛି ନା, ବଢ଼ିଲେ ଆହୁରି ଅଧିକା ଭୋଟରେ ଆମେ ଜିତିବୁ, କାରଣ ଯୋଉଠି ବଢ଼େ ଆହୁରି ସେଠି ରାଜ୍ୟ ସରକାରର ଯୋଉ ଯିଏ ଶାସନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଜନମତ ଯାଏ।
କମିଲେ ଯାହା, ବଢିଲେ ମଧ୍ୟ ସମାନ ରହିବ। ହଁ,
ତେଣୁ ନିଶ୍ଚିତ ଭାବରେ ଯିବ।
କିନ୍ତୁ ଏ ପରମ୍ପରା ଆଉ ନାହିଁ ପ୍ରାୟତଃ ଓଡ଼ିଶାରେ।
ନାଇଁ, ନିଶ୍ଚିନ୍ତ ଆପଣ ଏଇ ଫଳାଫଳ ପରେ ଜାଣିପାରିବେ ଏ ପରମ୍ପରା।
ଓକେ,
କିନ୍ତୁ ଯାହା ମୋର ବନ୍ଧୁ କଂଗ୍ରେସ ବନ୍ଧୁ କହୁଥିଲେ ରେଲୱେ ପ୍ରୋଜେକ୍ଟ ବିଷୟରେ, ଆପଣ ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଯୋଉ ପ୍ରଶ୍ନ ଚିଠି ଲେଖିଥିଲେ ତାର ଜବାବ ନିଜେ ବରଗଡ଼ରେ ଯୋଉ ସଭା ପଦ୍ମପୁରରେ ଯୋଉ ଆସିଥିଲେ ନିଜେ ଅଶ୍ୱିନୀ ବୈଷ୍ଣବ ନିଜେ ଲେଟର ନମ୍ବର ପୁରା ତଥ୍ୟ ଭିତ୍ତିକ ଆମେ ବିଶ୍ୱାସ କରୁ, କଣ ସବୁ ମିଡିଆ ପାଖରେ ସେ ଚିଠି ଅଛି, ପୁରା ଡେଟ୍ ଲେଟର ନମ୍ବର ଦେଖିଲେ ଯେ କେବେଠାରୁ ଏ ରେଲୱେ ପ୍ରୋଜେକ୍ଟ ସ୍ୱୀକୃତି ପାଇସାରିଛି।
ହଁ, ଓକେ,
କିନ୍ତୁ ସ୍ୱୀକୃତି ପାଇବା ପରେ ଗୋଟେ ମିନିଟ୍ ମୁଁ କହିସାର କହିବୁ, କିନ୍ତୁ ନାଇଁ ମୁଁ
ସ୍ୱୀକୃତି ମାନେ କଣ ବୁଝିପାରିଲେନି? ନା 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 ନା
କହିବାକୁ ଦିଅନ୍ତୁ,
କହିସାରେ କହିବୁ,
ନା ନା ନା,
କହିବାକୁ ଦିଅନ୍ତୁ, ନାଇଁ ସେ
ନା ମୁଁ କହିସାରେ,
that is wrong.
କହିସାରନ୍ତୁ, ସେ କହିସାରନ୍ତୁ,
କିନ୍ତୁ
Don't say like this.
ସେ କହିସାରନ୍ତୁ,
ମୋ କହିବା କଥା,
ଗୋଟେ ପ୍ରୋଜେକ୍ଟକୁ ଆପ୍ରୁଭ
ସେ କହିସାରନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ ପୁରା।
ମୁଁ କହିସାରେ, କିନ୍ତୁ ସ୍ୱୀକୃତି ପାଇସାରିଛି, ପୁରା ତଥ୍ୟ ଭିତ୍ତିକ ଦେଇଛୁ।
ଓକେ,
କିନ୍ତୁ ଯୋଉ ଡେଭଲପମେଣ୍ଟ, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କାମ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ନା, ଗୋଟେ କମ୍ପାନୀ କରିଛ ଭାଇ, ଯୌଥ କମ୍ପାନୀ କରିଛ
ଗୋଟେ ମିନିଟ୍ ଆଜ୍ଞା, ସବୁ ସର୍ଭେ, ଲ୍ୟାଣ୍ଡ ସର୍ଭେ ହେଉଛି ରାଜ୍ୟ ସରକାରଙ୍କ ଚିଫ ସେକ୍ରେଟାରୀ କରିବେ
ନା, ଲ୍ୟାଣ୍ଡ କେବଳ ଦବ, ସର୍ଭେ କରିବା କାମ କେନ୍ଦ୍ର କମ୍ପାନୀ।
ନା, ଲ୍ୟାଣ୍ଡ ସର୍ଭେ ରାଜ୍ୟ ସରକାର ମିଶି ଆଜ୍ଞା, କଲେକ୍ଟର
ଟିକେ ଟିକେ ରୁହନ୍ତୁ,
ମିଶିକି କଣ?
ଆଜ୍ଞା, ଯୋଉଠି ଜିଲ୍ଲାପାଳ ଆରଆଇ ତାକୁ ସାହାଯ୍ୟ କରିବେନି, ସର୍ଭେ କେମିତି ହେବ ଆଜ୍ଞା?
ମିଶିକି କଣ? ଲ୍ୟାଣ୍ଡ କୋଉ ବାଟେ ଯିବ ସେଟା ତମେ ଡିମାର୍କେଟ କରିବ, ତାପରେ ଲ୍ୟାଣ୍ଡ।
ରଜନୀ ବାବୁ, ଗୋଟେ ତହସିଲରେ ଲ୍ୟାଣ୍ଡ ସର୍ଭେ କଲେ ତହସିଲଦାର, ଆରଆଇ ଏବଂ ତାଙ୍କୁ ସହଯୋଗ କରିବା ଦରକାର ଜିଲ୍ଲାପାଳ ମାନେ।
ଆଚ୍ଛା, ଟିକେ ସରିଲା।
ଆପଣ ଭୁଲି ଯାଉଛନ୍ତି, ଆପଣ କୌଣସି ଗୋଟେ ପ୍ରାଇଭେଟ କମ୍ପାନୀ ଆସି ଲ୍ୟାଣ୍ଡ ସର୍ଭେ କରିପାରିବନି।
ଏ କଥା ଟିକେ ପ୍ରଥମ କଥା ହେଲା,
କିନ୍ତୁ ନା ମୁଁ କହିସାରେ, କିନ୍ତୁ ମୁଁ କହୁଛି ଆପଣ ଦିଅନ୍ତୁ କାଲି ଜାଗା, ଆପଣ ଦେଉନାହାନ୍ତି, ସର୍ଭେ କରି କହୁନାହାନ୍ତି ସେ ଡେଭଲପମେଣ୍ଟ ଆମର ଜାଗା ସର୍ଭେ କରୁନାହାନ୍ତି।
ଟିକେ ଟିକେ କହିସାରନ୍ତୁ। ହଁ
ଟିକେ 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 ଗୋଟେ ମିନିଟ
ଜମା ଯେବେ ଜମା ଭୁଆଁ ବୁଲାନ୍ତୁନି।
ହଁ,
ଆପଣଙ୍କର ତ ସ୍ଥିତି ଯାହା ଓଡ଼ିଶାରେ ଆମେ ଜାଣିଛୁ, ଲୋକଙ୍କୁ ଭୁଆଁ ବୁଲାନ୍ତୁନି। ମୋଦିଙ୍କ ନେତୃତ୍ୱରେ ଯୋଉ ଆମର ବିଜେପି ସରକାର ଅଛି, ଆପଣଙ୍କ ଟାଇମରେ ରେଲୱେ ପ୍ରୋଜେକ୍ଟ ପାଇଁ 700ରୁ 800 କୋଟି ଆଉଥିଲା, ଏବେ 10,000 କୋଟି ଆଉଛି। ଭାବି ନଥିଲେ କେହି। ରାଜ୍ୟ ସରକାର ମାଗିଥିଲେ କେତେ? ରାଜ୍ୟ ସରକାର ମାଗିଥିଲେ 7,000, ଆମେ ଦେଲୁ କେତେ? ଆମେ ଦେଲୁ 10,000 କୋଟି। ତେଣୁ ଏଇଥିରେ ବନନ୍ତୁ ରେଲୱେ ପ୍ରୋଜେକ୍ଟ ପାଇଁ ମାନ୍ୟବର ମୋଦି ବିଜେପି ସରକାରଙ୍କର କେତେ ପ୍ରତିବଦ୍ଧତା ଅଛି। ଜମା ଲୋକଙ୍କୁ ଭୁଆ ବୁଲାନ୍ତୁନି।
ସରିଲା, ସରିଗଲା କଥା।
ଓକେ, ଟିକେ ଟିକେ ଟିକେ, ହଁ ହଁ,
ନା, ମୁଁ ଆଉ ଗୋଟେ କହିସାରେ, ମୁଁ ଆଉ ଗୋଟେ କହିସାରେ, ଯାହା ମୁଁ ଆଉ ଗୋଟେ ଲାଇନରେ ସାର୍ ଦେବି। ଆପଣ ଏଇ ଇଲେକ୍ସନ କଥା କହୁଛନ୍ତି, ଯାହା ପ୍ରଭୁ କଲ୍ୟାଣ ଭାଇ ୟା ପୂର୍ବରୁ କହୁଥିଲେ, ଯୋଉ ଦଳ ବିଜୁ ବାବୁଙ୍କ ନାଁରେ ତିଆରି ହେଇଛି ବିଜୁ ଜନତା ଦଳ, ଆପଣ ସେ କହୁଥିଲେ କୌଣସି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମାନେ ଯିବା ପାଇଁ ସେ ଚାହୁଁନଥିଲେ, ସେ ତାକୁ ତ ବ୍ୟତିକ୍ରମ ଏମାନେ କଲେ। ଆପଣ ତ 22 ବର୍ଷ ଶାସନ କଲେଣି, ବହୁତ ଦିନ ରାଜଗାତିରେ ବସିଲେଣି, ଆପଣ ତ ନମ୍ବର 1 ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି, କ'ଣ ଏମିତି ଦରକାର ପଡ଼ିଲା? ଆପଣ ତ ଲୋକ ଭୋଟ ଦେବେ, ବାରମ୍ବାର ସବୁବେଳେ କହୁଛନ୍ତି ଉପନିର୍ବାଚନ ବିଜେଡି, ଉପନିର୍ବାଚନ ବିଜେଡି, ଆପଣଙ୍କର କ'ଣ ଏମିତି ଦରକାର ପଡ଼ିଲା ଯିବାକୁ ପଡ଼ିବ ଯେ ଯୋଉଠି ଯାଇନଥିଲେ ବାଇ ଇଲେକ୍ସନ 19 ପରେ ଯିବାକୁ ପଡ଼ିଲା? କାରଣ ତାଙ୍କର ସ୍ପେଶାଲ ବ୍ରାଞ୍ଚ କି ଇଣ୍ଟେଲିଜେନ୍ସ କୋଉଠି ନା କୋଉଠି ରିପୋର୍ଟ ଦେଇଛି ଆମେ ବହୁତ ପଛରେ ଅଛି, ସାର୍ ଟିକେ ଆସନ୍ତୁ, ତାଙ୍କୁ ଯିବାକୁ ପଡ଼ିଲା। ତେଣୁ ଏଇଥିରୁ ସେମାନେ କେତେ ଭୟଭୀତ ଅଛନ୍ତି।
ଓକେ, ମଧୁସ୍ମିତା, ମୁଁ ଫେରିବି ମଧୁସ୍ମିତା।
ଗୋଟେ ମିନିଟ
ଦେଖନ୍ତୁ ଭାଇ, ବହୁତ ସାରା ଅପ୍ରସଙ୍ଗକୁ ମାନେ ନେଇକି ପ୍ରସଙ୍ଗ ଥୋଇଲେ, ତାପରେ ନାରୀ କଥା କହିଲେ, ଏବେ ସାଙ୍ଗେ ସାଙ୍ଗେ ଜମ୍ପ କରିଦେଲେ ପୁରା ହିଂସା ଫିଂସା ଯେତିକି ଯାହା ଥିଲା ସବୁ ପ୍ରସଙ୍ଗକୁ ନେଇଗଲା ପରେ ତାପରେ ସାଙ୍ଗେ ସାଙ୍ଗେ ଏଇଭଳି ଭାବରେ କୋଉ ଭଳି ଭାବରେ ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇବେ, ସେଇଟା ତ ତାଙ୍କର ତଥାକଥିତ ପୁରା ତାଙ୍କର ଚିରାଚରିତ ଅଭ୍ୟାସ ଅଟେ, ଯୋଉଟାକି ତାଙ୍କର ଜିନ୍ରେ ଅଛି। ଆଉ ସେଇ ଜିନ୍ର ଯୋଉ ଆଭାସଟା ସେଇଟା ମଧ୍ୟ ସେ ଆଜି ଥୋଉଛନ୍ତି। ମତେ ତାହେଲେ ଗୋଟେ କଥା କୁହନ୍ତୁ, ଯଦି ଏଇ ସବୁ ଜିନିଷ ଗୁଡାକ ଭୟ ଥିଲା, ତାହେଲେ ଆପଣଙ୍କର ଯୋଉ ଆସିଥିଲେ ତଥାକଥିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କର କୋଉ ଭୟଟା ରହୁଥିଲା ଯେ ଯୋଉଥିପାଇଁ ଗୋଟେ ମହିଳା ସାମ୍ବାଦିକକୁ ସେ କହୁଥିଲେ ତତେ କିଏ ବାଡ଼େଇଲା ତାକୁ ଉସ୍କଉଥିଲେ। ତାହେଲେ ଏଇ ଯୋଉ ହିଂସାର ଉସ୍କା ଗୁଡାକ ଚାଲିଥିଲା, ଛତିଶଗଡ଼ରୁ ଯୋଉ ଚୁନିଲାଲ ସିଂ ଆସିଥିଲେ, ଯୋଉ ଛତିଶଗଡ଼ରୁ ତଥାକଥିତ ବିଧାୟକମାନେ ଆସିଥିଲେ, ସେମାନେ କଣ ପାଇଁ ତାଙ୍କ ରାଜ୍ୟକୁ ଫେରିଗଲେ ଯେତେବେଳେ ଚଢଉ ପଡିଲା? ତାହେଲେ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଜିଏସଟି ଆଉ ଆଇଟିର ରେଡ୍ ହେଇଥିଲା, ସେ ଆଇଟିର ରେଡ୍ ସମୟରେ ତ ଆମର କୌଣସି ପ୍ରକାର ନେତା ବା କୌଣସି ପ୍ରକାର କର୍ମୀ ବା କୌଣସି ଲୋକଙ୍କୁ ଦେଖାଇନଥିଲା। ସେତେବେଳେ ଯେତେବେଳେ ଜିଏସଟିର ରେଡ୍ ହେଲା, ଆପଣ ଯାହାକୁ କହୁଛନ୍ତି ଯେ ଟିକେ ପୂର୍ବରୁ କହୁଥିଲେ ଆମେ ଗୋଟେ କୋଉ ଭଳିଆ ପ୍ରାର୍ଥୀକୁ ଆମେ ବିଚାର କରୁଛେ, ସେଇଟା ନିହାତି ପ୍ରକାର ଆପଣଙ୍କର ଯୋଉ ବିଧାୟିକା ଜଣକ ଥିଲେ, ଯିଏକି ତଥାକଥିତ 100 ଜଣ ବିଜେପି କର୍ମୀମାନଙ୍କୁ ଧରି ଧସେଇ ପଶିଲେ, ପେଟ୍ରୋଲ ପମ୍ପରେ ଯେତେବେଳେ ଚଢଉଥିଲା ସେତେବେଳେ 100 ଜଣ ବିଜେପି କର୍ମୀମାନେ ଯୋଉମାନେ କି ଦଳୀୟ ପତାକା ଧରି ପଶୁଥିଲେ। ତାମାନେ ଆମେ କୋଉଠି ନା କୋଉଠି ଆପଣ ହିଂସାକୁ ପ୍ରରୋଚନା ଦଉଛନ୍ତି, ସେଇଟା ଆପଣ ମାନୁଛନ୍ତି। ଆପଣ ଦୟାକରି ଓଡ଼ିଶା ଯୋଉଟା ଶାନ୍ତି ଅଛି, ଗଣତନ୍ତ୍ର ଅଛି, ସେଠି ଦୟାକରି ଆପଣ ୟୁପି ଆଉ ବିହାର ଭଳିଆ କରିବାକୁ ଚାହାନ୍ତୁନି।
Okay
ଗୋଟେ ଜିନିଷ। ଆଉ ଗୋଟେ କଥା କହିବି, ଯୋଉ ଜୁଏଲ ଓରାମ ଏବଂ ତା ସହିତ ଯୋଉମାନଙ୍କୁ ସେ କହୁଥିଲେ, ଯୋଉମାନେ ମହିଳାମାନଙ୍କ ପାଇଁ ଏତେ ଏତେ ବଡ ବଡ ଭାଷଣ ମାରୁଛନ୍ତି, ସେଇ ପରା ଜୁଏଲ ଓରାମ ଯିଏକି ମଦ ପିଇକି ଏତେ ବଡ ଇଏ କରୁଥିଲେ। ଚତୁର୍ଥ ସ୍ତମ୍ଭ ଯିଏ ହଉଛନ୍ତି ଗଣତନ୍ତ୍ରର ସବୁଠୁ ବଡ ଜିନିଷ। ଆପଣ ସେଭଳିଆ ଆର୍ଗସ୍ ଟିଭି ଚ୍ୟାନେଲ ଯୋଉଭଳି ଭାବରେ ଯାଇକି ଟଙ୍କା ବାଣ୍ଟୁଛି, ଯୋଉଠି ନନ୍ଦିଘୋଷ ଭଳିଆ ଟିଭି ଚ୍ୟାନେଲ ଯିଏକି ଗୋଟେ ପଚାରୁଛନ୍ତି ସିମ୍ପଲ ଭାବରେ ଗୋଟେ ପ୍ରଦୀପ ପୁରୋହିତକୁ ଯେ ଆପଣ model code of conduct violence କରିକିରି ଆପଣ ଏଠି କଣ କରୁଛନ୍ତି, ସେଠିରେ ଆପଣ ଧକ୍କା ପକାଉଛନ୍ତି, ତାହେଲେ ଆପଣ କୋଉଠି ନା କୋଉଠି ହିଂସାକୁ ଆପଣ ପ୍ରରୋଚନା ଦଉଛନ୍ତି।
ଆରେ ସୁଯୋଗ ମିଳିବନି ଆଉ।
ଆଉ ଗୋଟେ ଜିନିଷ, ଆର୍ଗସ୍ ଟିଭି ସେଠି ଗୋଟେ ଦେଖନ୍ତୁ, ସିଏ ବି ଗୋଟେ ଚତୁର୍ଥ ସ୍ତମ୍ଭ, କିନ୍ତୁ ସିଏ କୋଉ ଭଳିଆ କାମ କରୁଛନ୍ତି।
okay okay Rajendra Panda, okay, ସଂକ୍ଷେପରେ ସଂକ୍ଷେପରେ ସମୟ
ଟିକେ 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 ଟିକେ
ଦେଖନ୍ତୁ,
ଗୋଟେ ଗୋଟେ ଖାଲି ଖାଲି ଗୋଟେ ଖାଲି
ଖାଲି ଗୋଟେ
ମୁଁ ଦେଖନ୍ତୁ, ଯାହା ଭଉଣୀ କହିଲେ ଯେ ଭାରତୀୟ ଜନତା ପାର୍ଟି ହିଂସାରେ ବିଶ୍ୱାସ କରେ, ମହିଳାମାନଙ୍କୁ ଅସମ୍ମାନ କରେ, ଆପଣ ଭୁଲି ଯାଉଛନ୍ତି ବୋଧେ।
ଖାଲି ରିପ୍ଲାଏ, ଖାଲି ରିପ୍ଲାଏ। ହଁ ହଁ,
ରାଜ୍ୟରେ ରିପୋର୍ଟ ସର୍ଭେ, କେନ୍ଦ୍ରୀୟ ସର୍ଭେ ଜାଣିଛନ୍ତି, ମହିଳାମାନେ ଅତ୍ୟାଚାରରେ ସ୍ଥାନ କୋଉଠି ଓଡ଼ିଶାର, ଶିଶୁ ମାନଙ୍କୁ ଅପହରଣ ସ୍ଥାନ କୋଉଠି, ସେ ବିଷୟକୁ ଯିବାନି।
ଆଜ୍ଞା ଆପଣ ଶୁଣ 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 ଶୁଣନ୍ତୁ, ମହିଳାମାନେ ଶୁଣନ୍ତୁ, ମହିଳାମାନେ ସେତିକି ସଶକ୍ତ ବୋଲି, ସେତିକି ସଶକ୍ତ ବୋଲି ଏଠି କଥାବାର୍ତ୍ତା କରୁଛନ୍ତି।
ମୁଁ କହିସାରେ, ମୁଁ ଆପଣ କହିଲେ ମୁଁ କିଛି କହିନି, ମୁଁ କହିସାରେ ଶୁଣନ୍ତୁ। ଆପଣ ଗୁଣ୍ଡାଗିରି କଥା କହିଲେ ଟିକେ ଆଜ୍ଞା, ମମତା ସେମିତି ମମତା ମେହେର କଥା ଆମେ ଦେଖିଛୁ।
ଆପଣଙ୍କର ଯୋଉଠି ଶାସିତ ଅଛନ୍ତି ରାଜ୍ୟ, ସେଠି ପରା ମୁହଁ ଖୋଲି ପାରୁନାହାନ୍ତି, ଆମେ କଣ ଜାଣିନୁ?
ଟିକେ ଟିକେ ଅପା, ମୁଁ ଆପଣ କହିସାରେ ମୁଁ କହୁଛି, କିନ୍ତୁ ଆପଣ କହିଲେ ଗୁଣ୍ଡାଗିରି କଥା। ଆଜ୍ଞା, ଏଇ ଇସ୍ୟୁ ବିଜେଡି ବାରମ୍ବାର ବିଜେପି ବିରୁଦ୍ଧରେ ଗୁଣ୍ଡାଗିରି କରୁଛି, ମହିଳାଙ୍କୁ ଅସମ୍ମାନ କରୁଛି। ଏଇ ଇସ୍ୟୁ ମଧ୍ୟ ସେମାନେ ଧାମନଗରରେ ଉଠେଇଥିଲେ, ସେ ଧାମନଗରବାସୀ ତାର ଉଚିତ ଜବାବ ଦେଲେ।
ସେଇଥିପାଇଁ ପରା ଜୁଏଲ ଓରାମ କହିଲେ ମୁଁ ମଦ ପିଇକି ବାସ୍ କହିଦେଇଥିଲି।
ଆଜ୍ଞା, ସେ ଆପଣ ମିଥ୍ୟା ଉଠେଇଛନ୍ତି, ତେଣୁ ତାର ଜବାବ ଧାମନଗରବାସୀ ଦେଇଛନ୍ତି ଏବଂ ପଦ୍ମପୁରବାସୀ ଦେବେ।
ସେଇଥିପାଇଁ ଜୁଏଲ ଓରାମ କହିଲେ ମଦ ପିଇକି ବାସ୍ ମୁଁ ଅସମ୍ମାନ କରିଦେଇଛି, ମାନେ
ଭାରତୀୟ ଜନତା ପାର୍ଟି କେବେ ଶୃଙ୍ଖଳିତ ଦଳ, କେବେ ଅହିଂସାରେ ବିଶ୍ୱାସ କରେ।
ତାଙ୍କୁ କୌଣସି ପ୍ରକାର ଅବ୍ୟବହାର କରିଛନ୍ତି ବୋଲି ବା କୁବ୍ୟବହାର କରିଛନ୍ତି ତାକୁ
okay okay
ଆପଣ ଯୋଉଭଳି
ଲାଗୁନଥିଲା,
okay okay
ଭାବରେ ଆଜି ଆଇନ ଶୃଙ୍ଖଳା
ଲାଗୁନଥିଲା।
Rajani Mohanty, Rajani Mohanty,
ବିପର୍ଯ୍ୟସ୍ତ ଅବସ୍ଥାରେ, ଯୋଉଭଳି ଭାବରେ ଭୁବନେଶ୍ୱରରେ ରାତିରେ ହତ୍ୟାକାଣ୍ଡ ହଉଛି, ଆପଣ ଆଇନ ଶୃଙ୍ଖଳା ମାନେ କଥା କହିବେ ଆପଣ?
ଟିକେ
ଆଇନ ଶୃଙ୍ଖଳା କଥା ଆପଣ କହୁଛନ୍ତି ଆଜ୍ଞା।
ଆଜ୍ଞା, କିଛି ନାହିଁ ଆଜ୍ଞା, ଆପଣ ସବୁଥିରେ ଫେଲିଓର।
ବିଲକିସ୍ ବାନୁ ଭଳିଆ ଲୋକଙ୍କୁ, ଆଜ୍ଞା ବିଲକିସ୍ ବାନୁ କେସ୍ ଆପଣ ପରା ଛାଡି ଦେଇଛନ୍ତି।
ଧାମନଗରରେ ଲୋକ ଜବାବ ଦେଲେ, ପଦ୍ମପୁରରେ ମଧ୍ୟ ଜବାବ ଦେବେ। ସମୟକୁ ଅପେକ୍ଷା କରନ୍ତୁ।
ଆଜ୍ଞା ବିଲକିସ୍ ବାନୁ ଭଳିଆ କେସ୍ରେ ଆପଣ ପରା ଛାଡି ଦେଇଛନ୍ତି,
ଟିକେ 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 ଟିକେ
okay
ସେଇଟା କଥା କୁହନ୍ତୁ। ଯେତେବେଳେ ଗୁଜୁରାଟର ଦଙ୍ଗା କଥା ହେଲା ସେତେବେଳେ କଥା ଉଠାନ୍ତୁ।
ଟିକେ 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 ଟିକେ।
okay Rajani Mohanty,
ପ୍ରଥମ କଥା, ଦୁଇ ଦଳର ଏମାନେ ଏଠି କାମୁଡ଼ା କାମୁଡ଼ି ଲାଗୁଛନ୍ତି। ରାତିରେ ଆଙ୍କର ଶୀର୍ଷ ନେତୃତ୍ୱ ମାନେ ଗୋଟିଏ ଜାଗାରେ ବସୁଛନ୍ତି। ତେଣୁ ଏଠି କାହିଁକି ଏମାନେ ଏମିତି ହଉଛନ୍ତି?
ଆମେ ତ କାହିଁ ଜାଣିନୁ, ରଜନୀ ଭାଇ ଖବର ତ ଟିକେ ଦିଅନ୍ତୁ, କୋଉଠି ଫଟୋ ଫଟୋ ଉଠେଇ ଦିଅନ୍ତୁ।
ଟିକେ ଟିକେ ଖାଲି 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 ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ମୋର ବନ୍ଧୁ କହୁ କହୁ କହିଲେ ଯେ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ କମ୍ପାନୀଟି ଗୋଟେ ପ୍ରାଇଭେଟ କମ୍ପାନୀ ନା, that is a PSU। ସେଟା ହଉଛି ଦୁଇଟି ସରକାରଙ୍କ ଭିତରେ ହେଇଛି ଏବଂ 51% ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ 49%। ଆଗେ ଶୁଣନ୍ତୁ, ପ୍ରଥମ କଥା ହଉଛି ଯଦି ଗୋଟେ ପ୍ରୋଜେକ୍ଟକୁ ଆପ୍ରୁଭାଲ କରିଦିଆଗଲା ମାନେ ପ୍ରୋଜେକ୍ଟ କାମ ଚାଲିଲାନି, ପ୍ରୋଜେକ୍ଟର ଭାୟାବିଲିଟି ପରବର୍ତ୍ତୀ କଥା। ପ୍ରୋଜେକ୍ଟକୁ ଆପଣ ଇନ୍ ପ୍ରିନ୍ସିପଲ ଆକ୍ସେପ୍ଟ କରିଗଲେ, କିନ୍ତୁ ଭାୟାବିଲିଟିଟା ହଉଛି ତାର ଲାଭ ହବ କି କ୍ଷତି ହବ, କଣ ତାର ଇକୋନୋମିକାଲ ସେନ୍ସ ଅଛି, ତାକୁ ଆପଣ କହୁଛନ୍ତି। ତୃତୀୟ କଥା ଆପଣ କହିଲେ ରେଲୱେରେ ଆପଣ 9,000 10,000 କୋଟି ଟଙ୍କା ଦଉଛନ୍ତି, କଂଗ୍ରେସ ସମୟରେ 700। ଠିକ କଥା କହିଛନ୍ତି। କଂଗ୍ରେସ ସରକାର ସମୟରେ ଗ୍ରୀନ ସେସ୍ ଟ୍ୟାକ୍ସ ଲାଗୁନଥିଲା। ଏବେ ଆପଣ ପ୍ରତି ବର୍ଷ 20,000 କୋଟି ଟଙ୍କା ଗ୍ରୀନ ସେସ୍ ଟ୍ୟାକ୍ସ ନେଉଛନ୍ତି।
okay, ସମୟ।
ଦ୍ୱିତୀୟ କଥା, ଖାଲି ଗୋଟେ ମିନିଟ୍।
ହଁ,
ପ୍ରଥମ କଥା ହେଲା, ମନେ କରାଯାଉ ଏ ବର୍ଷ ରେଲୱେ ବଜେଟ୍ ହେଲା 5,000 କୋଟି ଟଙ୍କା ଓଡ଼ିଶାକୁ ଆସିଲା, ଟଙ୍କା ଆସିଲା ବେଳକୁ କାମ ଏମାନେ 1,000 କୋଟି କଲେ, 4,000 କୋଟି ଟଙ୍କା ଫେରିଗଲା। ଆର ବର୍ଷକୁ ଆପଣ 9,000 ଦେଲେ, ତାହେଲେ ଆକ୍ଚୁଆଲି କାମ କେତେ ହେଲା? କାମ କେତେ ହେଲା? ତେଣୁ ଏଭଳି କାହିଁକି ବିଭ୍ରାନ୍ତିକର କଥା କୁହାଯାଉଛି?
ବାସ୍ତବ ଲୋକେ କେତେ ଗ୍ରହଣ କରୁଛନ୍ତି ତା ତ ରେଜଲ୍ଟ ପରେ ଜଣାପଡ଼େ। ପ୍ରଭୁ କଲ୍ୟାଣ ମାତ୍ର ଗୋଟେ ଲାଇନ୍ ଚାହିଁବି, ଧାମନଗରରେ ଭୋଟ ହାର କମିଥିଲା କିନ୍ତୁ ପଦ୍ମପୁରରେ ଭୋଟ ହାର ବଢିଛି, ଏକୁ କେଉଁ ହିସାବରେ ଆପଣ ଦେଖିବେ? ସଂକ୍ଷେପରେ ଚାହିଁବି।
ନିଶ୍ଚିତ ଭାବରେ 8 ତାରିଖ ଦିନ ଜଣାପଡ଼ିବ।
ହଁ
କିନ୍ତୁ ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ନିର୍ବାଚନ ସମୟରେ ଯେଭଳି ଭାବରେ ସବୁ ପ୍ରତିଶ୍ରୁତି ଦିଆଯାଏ, ଯେଉଁ ଏଇକ୍ଷଣି କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, କେନ୍ଦ୍ରମନ୍ତ୍ରୀ ଏହା କହିଲେ, ରାଜ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଏହା କହିଲେ, ମୁଁ ଖାଲି ଗୋଟିଏ କଥା କହିବା କଥା, ନିର୍ବାଚନ ବା ଉପନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଏ ତାହା ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଉଦ୍ଦିଷ୍ଟ, ତାର ବାସ୍ତବତା ସାଙ୍ଗରେ କୌଣସି ସମ୍ପର୍କ ନଥାଏ।
ହଁ ହଁ
ସେଥିପାଇଁ ଆମ ଭୋଟର ମଧ୍ୟ ସଚେତନ ହେଲେଣି, ଯେଉଁଥିପାଇଁ କି ସେମାନେ ତାର ଦେଖିକି ତାର ଉପଯୁକ୍ତ ବ୍ୟବସ୍ଥା କରୁଛନ୍ତି। ଏଣୁ ଇଏ ସବୁ ଅର୍ଥହୀନ, କାହିଁକିନା ଲୋକ ଯେତେବେଳେ ସଜାଗ ଆଉ ସଚେତନ ହେଇଯାଉଛନ୍ତି ସେତେବେଳେ ଆଉ ଏସବୁ ନାଟକ ଅଛନ୍ତି।
ହଁ, ତେବେ ଲୋକେ କେତେ ସଚେତନ ଅଛନ୍ତି, କେତେ ସଜାଗ ଅଛନ୍ତି ତାହା ନିଶ୍ଚୟ।
ଆଉ ଖାଲି ଗୋଟିଏ କଥା କହିବା ପାଇଁ ଚାହିଁବି, ଏଇସବୁ ଆମ ବିତର୍କରେ ବ୍ୟକ୍ତିଗତ ସ୍ତରର ଆକ୍ଷେପ
ହଁ,
ଆକ୍ଷେପ ହବା ଉଚିତ ନୁହେଁ।
ସମାଲୋଚନାଠୁ ଆମେ ଦୂରେଇ ରହିଲେ ଭଲ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ପ୍ରଭୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ଦେବି ରଜନୀ ମହାନ୍ତି, ଧନ୍ୟବାଦ ଦେବି ରାଜେନ୍ଦ୍ର ପଣ୍ଡା, ଧନ୍ୟବାଦ ଦେବି ମଧୁସ୍ମିତା, ଆପଣଙ୍କୁ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବାସ୍ତବରେ କେଉଁ ଦିଗକୁ ଆଧାର କରି ଲୋକେ ଭୋଟ ଦେଇଛନ୍ତି ପଦ୍ମପୁର ଉପନିର୍ବାଚନରେ, ସେ ପ୍ରସଙ୍ଗ ଆସିଛି ନା ମହିଳା କାର୍ଡ ନା ଅନୁକମ୍ପା ବା ଯେଉଁ ଯେଉଁ ଦିଗ ଗୁଡ଼ିକ ଆଲୋଚନା କଲେ ବାସ୍ତବରେ କେଉଁଟା ପ୍ରତିଫଳିତ ହୋଇଛି ରେଜଲ୍ଟରେ, ତାକୁ ଅପେକ୍ଷା ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।